ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାନ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଯା ମନରେ ବାବା ଅଛି କଥା ଛାଡ଼। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ତୁମେମାନେ ମଣିମାଙ୍କୁ ସେବା କରିପାରିବ ନାହିଁ। ମଣିମାଙ୍କର 18 ବାଜିଆ, ତୁମର 21 ବାଜିଆ, ହେଲେ କରିବ ବୋଲୁଛ। ମଣିମା ଆଦେଶ ଦେଲେ ମଣିମାର ଜାଗାରେ ଚନ୍ଦନ ଖୋଲା ପକାଇବ। ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାନ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଯା ମନରେ ବାବା ଅଛି କଥା ଛାଡ଼। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ତୁମେମାନେ ମଣିମାଙ୍କୁ ସେବା କରିପାରିବ ନାହିଁ। ମଣିମାଙ୍କର 13 ବାଜିଆ, ତୁମର 18 ବାଜିଆ, ହେଲେ କରିବ ବୋଲୁଛ। ମଣିମା ଆଦେଶ ଦେଲେ ତୁମେ ସମସ୍ତେ ନାକରାଳ ଧରି ତେଲ ବାବା ଗୋଡ଼ ଆସିବ। ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଗଜମୁଗ ଗଜ ହୁଏ, ଉଷୁନା ଧାନ ଗଜ ହୁଏ, ଶୁକୁଲା କାଠ କଞ୍ଚା ହୁଏ।
କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ତୁମେମାନେ ମଣିମାଙ୍କୁ ସେବା କରିପାରିବ ନାହିଁ। ମଣିମାଙ୍କର 18 ବାଟିଆ, ତୁମର 21 ବାଟିଆ, ହେଲେ କରି ବୋଲୁଛ। ମଣିମା ଆଦେଶ ଦେଲେ ତୁମେ ସମସ୍ତେ ଗୋଟି ଗୋଟି ହେଇ ଧରିବାକୁ ପଡ଼ିବ। ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାନ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଗଜମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଯା ମନରେ ଯେତେ ଅଛି ତଥା ସାର। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ତୁମେମାନେ ମଣିମାଙ୍କୁ ସେବା କରିପାରିବ ନାହିଁ। ମଣିମାଙ୍କର 18 ବାଟିଆ, ତୁମର 21 ବାଟିଆ, ହେଲେ କରି ବୋଲୁଛ। ତୁମେ ଗୋଟି ଗୋଟି ଗଡ଼ିଲ, ମଣିମାଙ୍କର ଇଚ୍ଛା ପାଇଲା ନାହିଁ। ତୁମେ ସମସ୍ତେ ଯୋଡ଼ି ଯୋଡ଼ି ହୋଇ ଗଡ଼ିବାକୁ ପଡ଼ିବ।
ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଯା ମନରେ କଥା ଅଛି ତଥା ଛାଡ଼। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ତୁମେମାନେ ମଣିମାଙ୍କୁ ସେବା କରିପାରିବ ନାହିଁ। ମଣିମାଙ୍କର 13 ବାଜିଆ, ତୁମର 18 ବାଜିଆ, ହେଲେ କରିବ ବୁଝ। ତୁମେ ଜୁଡ଼ି ଜୁଡ଼ି କରିଲ, ମଣିମାଙ୍କର ଇଚ୍ଛା ପାଇଲ ନାହିଁ। ତୁମେ ସମସ୍ତେ ଜୁଡ଼ି ଜୁଡ଼ି ହେଇକିରି ଶୁଣି ଦେବାକୁ ପଡ଼ିବ। ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାୟ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଗଜଭୋଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ, ଯା ମନରେ କଥା ଅଛି ତଥା ଛାଡ଼। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ତୁମେମାନେ ମଣିମାଙ୍କୁ ସେବା କରିପାରିବ ନାହିଁ। ମଣିମାଙ୍କର 18 ବାଜିଆ, ତୁମର 21 ବାଜିଆ, ହେଲେ କରିବ ବୋଲୁଛ। ମଣିମା ଆଦେଶ ଗଲେ ମଣିମାର ପାଇଁ ଖଣ୍ଡେ ଲୁଗା ବୁଣିବାକୁ ପଡ଼ିବ।
ହଁ ପଣ୍ଡାବାବୁ, ମଣିମାଙ୍କର ଲୁଗା ଖଣ୍ଡେ ବୁଣିବାକୁ ପଡ଼ିବ।
କଣ ହେଲା ରେ ପୋକ? ଏ ମଣିମା କଣ ନଙ୍ଗଳା ହେଇକି ଆସିଛି?
ନଙ୍ଗଳ ନାହିଁ, 18 ଦିନରେ 18 ଖଣ୍ଡ ବୁଣିବାକୁ ପଡୁଛି।
ଓ, 18 ଦିନରେ 18ଟା ବୁଣିବାକୁ ପଡ଼ିବ ରେ?
ନାଇଁ, 18 ଦିନରେ 18ଟା।
ହଁ ରେ, 18 ଦିନରେ 18ଟା ବୁଣିବାକୁ ପଡ଼ିବ।
ହଁ।
ହେଲେ ବୁଣିବାକୁ ପଡୁଛି?
ହଁ, ବୁଣିବା।
ହଉ, ବୁଣିବାକୁ ପଡ଼ିବ। ମେସିନଟା ଚଲା। ଆରେ ବୋଉ, ଏ ମେସିନଟା ଏକାନି କଣ ବେଶୀ ଭାରି ପଡୁଛି?
ସେକାନଟା ଝିକି ଯାଉଛି।
ହଁ, ଝିକି ଯାଉଛି।
ଝିକି ଯାଉଛି। ହଁ।
ହେଲେ ଗୋଟେ କାମ କର।
କଣ?
ଗୋଟେ ଗୀତ ଗା।
ଗୀତ ଗାଇବା।
ଗୀତ ଗା।
ଲୋକ ଗୀତ ଗାଉଛନ୍ତି।
ଦିନେ ଜନ ପୋଖ ପଡ଼ିଥିଲା, ମର୍କଟ ମର୍କଟ ଥିଲା। ଆଲୋ ଚନ୍ଦ୍ରମୁଖୀ, ବାର ଦେଖା ତ ମୁଖ ଖୋଲି, ଆବେ ମୁଖୀ ଆଲୋ ଚନ୍ଦ୍ରମୁଖୀ। ଦିନେ ଜନ ପୋଖ ପଡ଼ିଥିଲା,
ମର୍କଟ ମର୍କଟ ଥିଲା। ଆଲୋ ଚନ୍ଦ୍ରମୁଖୀ, ବାରେ ଦେଖା ତ ମୁଖ ଖୋଲି, ଆଦି ମୁଖୀ ଆଲୋ ଚନ୍ଦ୍ରମୁଖୀ।
ଏ ବୋଉ, ଏ ଯୋଉ ଲୁଗା ଫୋଡ଼ା ହେଲା, ସେ ଲୁଗା କୋଉଠି ରଖିବୁ?
ହଁ। ମଣିମାଙ୍କ ମନ୍ଦିରରେ ପ୍ରତିଷ୍ଠା ହବ।
ଓ, ମଣିମାଙ୍କର ମନ୍ଦିରରେ ରଖିବାକୁ ପଡ଼ିବ।
ହଁ।
ହଉ, ଫୋଲ୍ଡ କର।
ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, ଅଇଲା ଈଶ୍ୱର ଦେଇଗଲା ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଗଜମୁଗ ଗଜ ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ତା ମନରେ କଥା ଅଛି ତଥା ଛାଡ଼। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ତୁମେ ମଣିମାଙ୍କୁ ସେବା କରିପାରିବ ନାହିଁ। ମଣିମାଙ୍କର ତୁମର 18 ବାଟିଆ ହେଲେ କରିବି ବୋଲୁଛ। ମଣିମା ଆଗକୁ ଗଲେ ମଣିମା ପାଇଁ ଖଣ୍ଡେ କୂଅ ଖୋଳିବାକୁ ପଡ଼ିବ। ହ୍ୟାଲୋ, ଆରେ ପଣ୍ଡାବାବୁ, ମଣିମାଙ୍କର ରୋଡ ଉପରେ କୂଅ ଖୋଳା ହେଇଛି, ହେଇଛି ନା ଦେଖିଲ?
କଣ ହେଲା ପୋକ? ରୋଡ
ରୋଡ ଉପରେ, ରୋଡ ଉପରେ ଖୋଳା ଥିବାରୁ ଅଣା ହେଇଛି।
ଏ ଖୋଳାଳି କେମିତି କୋଉଠୁ?
ବାଣପୁର, ବାଣପୁର, ବାଣପୁର।
କେରାଣ୍ଡିତୋଳାରୁ, ଆନନ୍ଦପୁର।
ହଁ,
ହେଲେ ଖୋଳିବା ପାଣି ହେଇଛି ନା ଦେଖିବୁ।
ଦେଖିଲ?
ପାଣି ହେଇଗଲା ପରେ ପାଣି କଣ କରିବାର ଅଛି?
ପାଣି ମା ସ୍ନାନ କରିବେ।
ମା ସ୍ନାନ କରୁଛି କି?
ହଁ,
ଆରେ ମା ପୁଣି କୋଉଠି ସନ୍ଧ୍ୟାବେଳେ ଗାଧଉଛି ନା ସକାଳୁ ଗାଧଉଛି?
ନାଇଁ ନାଇଁ, ପ୍ରତ୍ୟେକ ଦିନ ଦିନ 2ଟା 3ଟା ବେଳେ ଗାଧେଇବେ।
ହଁ, ତିନିଟା ଆଗକୁ ତିନିଟା ହେଇଛି କି?
ହଁ, ଗାଧୋଇବା ବେଳେ ତିନିଟା ହବ।
କେତେଟା ହେଲା? ଆଉ ପିଲା ଗୁଡ଼ା ଯୋଉ ଭୁକୁଦା ଗୁଡ଼ା ଆସିଛନ୍ତି ମାଙ୍କର, ସେମାନେ ସବୁ ଖରାରେ ବସିଛନ୍ତି, ତାଙ୍କୁ ଚଳ ଚଳ ଦେବା।
ହଁ ହଁ, ପିଆଇଦେବ, ଦାତାର ମାଗିକି ପିଆଇଦିଅ।
ହଁ, ପିଆଇବା। ଦାନ୍ତରେ କଣ ହବ? ମଣିମା ତ କଣ ଖୋଲା ହେଲା?
ନାଇଁ ନାଇଁ, ମଣିମାର କଣ ମଣିମାଙ୍କର ପ୍ରତିଷ୍ଠା ହେଲା ପରେ କଣ ହବ?
ଓ, ପ୍ରତିଷ୍ଠା ହେଲା ପରେ ପିଇବା।
ହଁ
ସେମିତି କହୁନରେ ପୁଅ ନାଇଁ କରୁଛୁ।
ହଁ, ମଣିମା ସ୍ନାନ କରିବେ।
ହଉ।
ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, ଅଇଲେଶ୍ୱର ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଗଜମୁଗ ଗଜ ହୁଏ, ଉଷୁନା ଧାନ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଯାମନର କଥା ଅଛି ତଥ୍ୟ ଛାଡ଼।
କୁଆଡ଼େ ଆସିଲ? ମଣିମାଙ୍କର ସେବା କରିବା ପାଇଁ। ତୁମମାନେ ମଣିମାଙ୍କର ସେବା କରିପାରିବ ନାହିଁ। ମଣିମାଙ୍କର 18 ବାଜିଆ, ତୁମର 21 ବାଜିଆ ହେଲେ କରିପାରିବ। ମଣିମା ଆଦେଶ ଦେଲେ ମଣିମାଙ୍କ ପାଇଁ ଗୋଟେ ମନ୍ଦିର କରିବାକୁ ପଡ଼ିବ।
କଣ ହେଲା ରେ ପୁଅ?
ମଣିମାଙ୍କର ମନ୍ଦିର ତୋଳା ହେଇଗଲା।
କେରାଣ୍ଡିତୋଳା ତ ମନ୍ଦିର କେବେଠୁ ଅଛି?
ସେଇଟା ସ୍ପେଶାଲ ମନ୍ଦିର, 18 ଦିନ ପାଇଁ 18ଟା ମନ୍ଦିର।
ଏ ଯୋଉ ପ୍ରତ୍ୟେକ ଗାଁ କରିବାକୁ ପଡିବ। ହେଲେ ତୋଳା ହେଲା ତ ମନ୍ଦିର କଣ ହେଲା? ମନ୍ଦିର ତ ରହିବ, ତାର ସେ ମହାପ୍ରଭୁ ରହିବ।
ନାଇଁ, ବେଳେବେଳେ ମନ୍ଦିର
ଯୋଉ ଗାଁରେ ମନ୍ଦିର ରହିଲା ବୋଲେ ସେ ମନ୍ଦିର ଭିତରେ ମହାପ୍ରଭୁ ରହିବ ନା?
ମନ୍ଦିର ଭିତରେ ମହାପ୍ରଭୁ।
ମହାପ୍ରଭୁ ରହିବ।
ଇଏ ଗରିବ ପାଇଁ ମନ୍ଦିର।
ହଁ?
ଇଏ ଗରିବ ପାଇଁ ମନ୍ଦିର।
ହେଲେ କଣ କରିବା କହ?
ଏ ବ୍ରାହ୍ମଣ ଡାକିଲେ ପ୍ରତିଷ୍ଠା କରିବେ।
ଏଠି
ଦୂରରେ ମିଳିବ।
ଦୂରରେ।
ବେରା ବେରା।
କାମ ପାଡ଼ି ବାଡ଼େଇବ ରଖ।
ହଁ।
ତମ କେରାଣ୍ଡିତୋଳା ଲୋକ ପଇସା ଦେବନି, କାମ ପାଡ଼ି ବାଡ଼େଇବ।
କାମ ବାଡ଼େଇବ ହେଲେ ଏଠୁ ଡାକିବ ବାହାଦୁର ମେଣ୍ଠୁ।
ବାହାଦୁର ମେଣ୍ଢ।
ହଁ।
ଆରେ ପୁତୁରା, ଏ ନାତିଆ, ଆସିଲ ଆସିଲ। ଏଟା କଣ ହଉଛି ରେ?
ମହାପ୍ରଭୁ।
ଆରେ, ଏଟା କଣ ଲାଗିଛି?
ମହାପ୍ରଭୁ ନମସ୍କାର। କଣ ଖୋଲା ଦେଖୁଛ?
ଅଛି କି? ହଉ ହଉ। ଏ ମହାପ୍ରଭୁ।
ଆଜ୍ଞା।
ଏ ପଥରରେ କୋଉଠି ବୁଲୁଛ?
ପଥର ନା ଏଇଟା ଆଉ କଣ କି?
ପଥରା।
ପଥରା ବାହାଦୁର ପଣ୍ଡା ବୋଲି।
ଏ ବାହାଦୁର ପଣ୍ଡା।
ବାହାଦୁର ପଣ୍ଡା।
ଏ ବାହାଦୁର ପଣ୍ଡାରେ କୋଉଠି ବୁଲୁଛ?
ଏଇଟା କଣ ମନ୍ଦିର ଥିଲେ ଟିକେ ପ୍ରତିଷ୍ଠା।
ଏ ଆମର କେରଳ ଶ୍ୟାମା କାଳୀଙ୍କର ଯାତ୍ରା ଲାଗିଛି।
ହଁ ହଁ ହଁ।
ଦଣ୍ଡନାଚ।
ଦଣ୍ଡନାଥ।
ଦଣ୍ଡ ନାଚ।
ହଁ।
ଏବେ ବାହାଦୁର ପଣ୍ଡାରେ ତାଙ୍କର ଦଣ୍ଡରେ ମନ୍ଦିର ଗୋଟେ ତୋଳା ହେଇଛି।
ବାହାଦୁର ହଉ, ହଁ, କଥା ଆଜ୍ଞା।
ହେଲେ ପ୍ରତିଷ୍ଠା କରିପାରିବେ ନା?
ହଁ, ପ୍ରତିଷ୍ଠା।
ପ୍ରତିଷ୍ଠା।
ଓହୋ, ପ୍ରତିଷ୍ଠା ଏକବାର କରିଦବ।
ଏକ ବାର ନାଇଁ ପୁଅ।
ଆଉ କଣ କହୁଛ?
ଭିତରେ ବାହାରେ ଦୁଇଟା ଯାକ କରିବାକୁ ପଡ଼ିବ।
ଭିତରେ।
ବାହାରେ।
ବାହାରେ।
ହଁ।
ଆଉ କରିବା?
ହଁ।
କରିବା।
କରିପାରିବ?
ହଁ।
ହେଲେ କରିବା ତ କରିବା।
ହଁ।
ତମର କେତେ ପଇସା ନେବ କୁହ।
ମତେ 101, ମୋ ବଡ଼ 51।
ବଡ଼ ପୁତ୍ରକୁ 51।
51। ବଡ଼ ନାତିକି 31।
ବଡ଼ ନାତିକୁ।
ସାନ ନାତିକୁ 21।
ଏ ସବୁ ଗଲେ 20 ଟଙ୍କା ଗଲେ ଚଳିବ।
ହଁ ହଁ ହଁ।
ହେଲେ ଦବା।
ହଁ।
ହେଲେ ଶୁଣ, ପୂଜା କରିବ।
ଆଜ୍ଞା, ଏଇଟା କର୍ତ୍ତା କିଏ ଆଜ୍ଞା?
ମୁଁ।
ଆପଣ?
ହଁ।
ଓହୋ।
କି ତମକୁ କଣ, ମୁଁ କଣ ପାଇଁ ଦୁଶୁଛି କି?
ହଁ।
ମୁଁ କଣ ପାଇଁ ଦୁଶୁଛି?
ତମେ କଣ କର୍ମ ପାଇଁ ଆଉ।
ନାଇଁ, ମୁଁ କର୍ତ୍ତା ବି ଦୁଶୁଛି ନା ନାଇଁ?
କର୍ତ୍ତା ଦୁଶୁଛି, ଠିକ ଦୁଶୁଛି।
ଦୁଶୁଛି ତ ଆଉ।
ହଁ ହଁ ହଁ। ହେଲେ ସବୁ ସାମାନ ପତ୍ର ଆଣିଛ ତ?
ସବୁ ଅଣା ହେଇଛି।
ହେଲେ ଲୁଗାରୁ ପଟେ।
ହଁ, ଲୁଗାରୁ ପଟେ।
ନଡ଼ିଆରୁ ଗଣ୍ଡେ।
ନଡ଼ିଆରୁ ଗଣ୍ଡେ।
କଦଳୀରୁ ଟଗରେ।
ହଁ।
ଜାଇରୁ ଗୌରେ।
ହଁ।
ହେମ କାଠ 6 ବିଡ଼ା।
ହଁ।
ଘିଅ 1 କେଜି, ଚାଉଳ 2 ଗଉଣି ଇତ୍ୟାଦି ସବୁ ସାମାନ, ଚନ୍ଦନ ସିନ୍ଦୁର ସବୁ ଆଣିବେ।
ହଉ।
ହଁ।
ହେଲେ ସବୁ ଆଣିବାକୁ ପଡ଼ିବ।
ହଁ, ମାଧ୍ୟମ ହବ କି?
ହେଲେ ସବୁ ଆଣିଲେ ଆଗେ ପୂଜା ହବ ନା?
ଆଣିଲେ ତ ମହାପ୍ରଭୁ ବିଧି ବିଧାନ।
ହଉ, ଆସ ଆସ।
ହଁ ହଁ ହଁ।
ଏ ତୁ ବୋଉ ନୁହଁ, କେତେବେଳେ ଗଲା? ଏଠି ଆସ।
ଆଜ୍ଞା, ଆପଣଙ୍କୁ ଟିକେ ସଂକଳ୍ପ କରିବାକୁ ପଡ଼ିବ।
କଣ କହିଲ?
ଆପଣଙ୍କୁ ଟିକେ ସଂକଳ୍ପ।
ସକାଳେ?
ସଂକଳ୍ପ।
ଶୁଣନ୍ତୁ ମହାପ୍ରଭୁ।
ହଁ।
ମୁଁ ଏବେ 27 ତାରିଖ ଦିନ ବରୁଣ ହେଲା, ସେଦିନ ମୁଁ ସଂକଳ୍ପ ହେଇଯାଉଛି।
ହଁ ହଁ। ହେଲେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଦିନ ଗୋଟେ ମନ୍ଦିର।
ଏ ମନ୍ଦିର କାମ ହେଲେ ଯିଏ ବସିବ କରିପାରେ ସେ ସଂକଳ୍ପ କରୁଛି। ହଁ, କରିଦେଉ।
ହେଲେ ଆପଣଙ୍କ ନାମ କଣ କହିଲ?
ଟୁନା ପଣ୍ଡା।
ଟୁନା ପଣ୍ଡା। ଟୁନା, ଆରେ ଆପଣଙ୍କ ନାମ ଟୁନା ପଣ୍ଡା?
ହଁ।
ଆରେ ବାବା, ଆଜ୍ଞା, ଟୁନା ପଣ୍ଡାଙ୍କୁ ଗୋଟେ କୁଶ ବାନ୍ଧିଦେ। ଟୁନା ପଣ୍ଡା।
ଧରି ପଳେଇ ଏକ ନମ୍ବର ବାନ୍ଧ ମହାପ୍ରଭୁ, ଏକ ନମ୍ବର ବାନ୍ଧ।
ଟୁନା ପଣ୍ଡା ସେ ସଂକଳ୍ପ କାଳେ।
ଶୁଣନ୍ତୁ ଶୁଣନ୍ତୁ, ଯାହା କହିବ ମତେ ସିଧା ସିଧା କହିବ।
ହଁ।
ବାଙ୍କରା କହିବ ତୁମର ପେଟ ଜାଣେ, ମୁଁ ପିଠି ଜାଣେ।
ପୁରା କିନ୍ତୁ ଟିକେ ବାଙ୍କଡ଼ା ହେଇଛି।
ନାଇଁ, ମତେ କୋଉଟା କହିବ, କୋଉଠି ପକା ବୋଲେ ସେଟା ପକେଇବୁ।
ଟୁନା ପଣ୍ଡା ସଂକଳ୍ପ କାଳେ ନମସ୍ତୁତେ ଓମ୍ ଚନ୍ଦ୍ରଶେଖରାୟ ନମଃ ସ୍ୱାହା। କଣ ବାବା ଲୋକ ଉପରେ ପକଉଛନ୍ତି?
ଦେଖ ଦେଖ ମହାପ୍ରଭୁ, ମୁଁ ପ୍ରଥମରେ କହିଛି।
ଆଜ୍ଞା, ପ୍ରତ୍ୟେକ ଦିନ ପ୍ରତ୍ୟେକ ଗାଁରେ ଗୋଟେ ମନ୍ଦିର ତୋଳା ହଉଛି। ମହାପ୍ରଭୁ, ଆଜି କଣ ଅସୁବିଧା ହେଲା କି?
ନାଇଁ।
ହଁ।
ଶିକା ଛିଡ଼ିଗଲା ତ ମହାପ୍ରଭୁ।
ଟୁନା ପଣ୍ଡା ସଂକଳ୍ପ କାଳେ ନମସ୍ତୁତେ ଓମ୍ ଚନ୍ଦ୍ରଶେଖରାୟ ନମଃ ସ୍ୱାହା। ଓମ୍ ସମାକାୟ ନମଃ ସ୍ୱାହା। ଓମ୍ ବିଷ୍ଣୁ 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 ସୁଖଧାର ବିଷ୍ଣୁ। କଣ ବାବୁ ବଡ଼ ବଡ଼ କଥା ହେ?
ତମକୁ କିଏ ଡାକିଥିଲା ଏଠିକି?
ଆମେ ଆସିଥିଲୁ ଗାଁର।
ହଁ, କର୍ତ୍ତା କିଏ?
ସେ କହିଲା, ଯାଉଥିଲା ବାଟ ଜଣେ, ସେ କହିଲା ମୁଁ ଆଉ ତ କର୍ତ୍ତା କହିଲା ଆଉ।
ତମେ ଗାଁ ଲୋକ ପଚାରିଲ?
ମୁଁ ତାକୁ ନା।
ଗାଁ ଲୋକ ପଚାରିଲ, କେମିତି ସଂକଳ୍ପ ଉପରେ କହିପାରୁଛ? ଓ କହିଲେ କଣ ଦବ? ତମେ ଡାକି ନେଇ କୁଆଡ଼େ ଦେଲେ ତୁମେ କରିବ।
ପ୍ରତିଷ୍ଠା କହିଲା ଆଉ।
ବୋଲେ କର୍ତ୍ତା କିଏ?
କର୍ତ୍ତା ମୁଁ।
ଗାଁ ଲୋକ ପଚାରିଥାନ୍ତ।
ଗାଁ ଲୋକକୁ ପଚାରିଲି।
ପଚାରିନ, ତମର ଭୁଲ।
ହଁ, ଆପଣ ଆସନ୍ତୁ।
ମୁଁ ବସିବି।
ଆପଣ କର୍ତ୍ତା।
ହଁ।
ଗାଁ ଲୋକ।
ହଁ, ଗାଁ ଲୋକ ପଚାରିକି ଆସ, ପଇସା ଦେବିନି।
ଆଜ୍ଞା, ଗାଁ ଲୋକ, ଏ ଗାଁର କର୍ତ୍ତା।
ହଁ, ଇଏ କାଳୀ ମା।
ଏ ବୁଝିଲା
ତମକୁ ଟିକେ ସଂକଳ୍ପ କରିବାକୁ ପଡ଼ିବ। ସଂକଳ୍ପ।
ମାଟୁଆ ବୁଦ୍ଧିଟା କେବେ ଗଲାନି। ଆଉ ସକାଳୁ କରିବି, ସକାଳୁ କରିବି।
କଣ ହେଲା କି? ନାଇଁ, ସଂକଳ୍ପ।
ଏବେ କେମିତି କହିଲ?
ବୁଢା ଲୋକ ପାଟି ହେଇଯାଉଛି।
ହଁ, ସଂକଳ୍ପ କରିବ ନାଇଁ?
ଆଉ
ହଉ।
ହେଲେ ତୁମ ନାମ କଣ?
ହେଁ, ସୀତାର ବିଅର
ନାମ? ସୀତାର ବୀର ଲକ୍ଷ୍ମଣ କୁମାର। ଠିକ ଅଛି।
ରାଜୁ ପଡୁଛି।
ହଁ।
ହଁ, ହଉ।
ହେଲେ ସୀତା ଲକ୍ଷ୍ମଣ ସୀତା ବିବାହ ନା?
ହଁ, ଲକ୍ଷ୍ମଣ
ସୀତା
ସୀତା ତାର ଭାଉଜ ପରା।
ଭାଉଜ ଭାଇ
ହେଲେ ରାମଚନ୍ଦ୍ର ପଳେଇଥିଲେ ବନକୁ, ଲକ୍ଷ୍ମଣ
ଲକ୍ଷ୍ମଣ ଜଗିଥିଲା, କଣ କରୁଥିଲେ ନ କରୁଥିଲେ?
ଜଗିଥିଲେ। ତିନି ଗାଲ କାଟିକି, ତିନି ଗାଲ କାଟିକି ଜଗିଥିଲେ। କୁଠ କୁଠ ଲକ୍ଷ୍ମଣ କୁମାର ସହ ଓମ୍।
ଆହୁରି କଣ ସଳକ ପଡ଼ିବ?
ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଲମ୍ବୋଦର ଗଜେନ୍ଦ୍ରବଦନ, ଜୟ ଜୟ ଗଣପତି ଖର୍ବକୁନ୍ତଧାରୀ, ଜୟ ଜୟ ଦିଗବାହୁ ସୁଧା ନରୁଧାରୀ, ଜୟ ଜୟ ମୂଷିକ ବାହନ ବିଦ୍ୟାଧର, ଜୟ ଜୟ ସୁନ୍ଦର ମୂର୍ତ୍ତି ହେ ଗଣେଶ୍ୱର। ଆଜ୍ଞା, ଗଣେଶ୍ୱରର ବନ୍ଦନା ହେଲା। ଗଣେଶ୍ୱର ହେଲା।
ହଁ, କାଳିଙ୍କର ଉପରେ ବନ୍ଦନା ପଡ଼ିବ।
ଜୟ ଜୟ କାଳିକାର ଜଗତ ଜନନୀ, ଜୟ ଜୟ କାଳ ରୂପୀ ନରମୁଣ୍ଡ ମାଳିନୀ, ଜୟ ଜୟ ମାଗ ଚଣ୍ଡମୁଣ୍ଡ ବିନାଶିନୀ, ଜୟ ଜୟ ଅମ୍ବିକାର ମହିଷାମରଣୀ, ଜୟ ଜୟ କାଳରାତି ସମଚାନ ଚଣ୍ଡୀ, ଦାନବକୁ ନାଶ କଲୁ ନାରୀ ରୂପେ ବନ୍ଦୀ, ପ୍ରବନ୍ଧ ହର ଚଣ୍ଡୀ କବୀଶ୍ୱର ଘରଣୀ, ଜୟ ଜୟ ମହାମାଇ ବିପଦ ତାରିଣୀ।
ହଁ, କର।
ଓମ୍ ବିଷ୍ଣୁ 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 ଶୁକ୍ରବାର ବିଷ୍ଣୁ, ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ରବାର ବିଷ୍ଣୁ, ଶଶିବର୍ଣ୍ଣ ଚତୁର୍ଭୁଜ ପଦ୍ମବଦନ ଧାତି ସର୍ପବିଷ୍ଣୁ ତସ୍ମୈ ଶ୍ରୀମତ କଲ୍ୟାଣ ହାର ଗାୟତ୍ରୀ ପୂର୍ବ ତମଦ ପ୍ରଜାପତି ସୁରତମ୍ମା ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଶମ ଗୋବିନ୍ଦ କହେ ପୁରାକ୍ଷମ ଓ ଲକ୍ଷ୍ମା ସନାତ। ଓମ୍ ମିଷ୍ଟର ମିଷ୍ଟର ଓମ୍ ଚନ୍ଦ୍ରଶେଖର।
ସରିଲା, ସଳକ ସରିଲା।
ହେଲେ ଆଉ ଗୋଟେ ବାକି ରହିଲା। ତମ ବାପା ନାଁ କହିଲ?
ଦରକାର ଲେଖିବେ ନା?
ଦରକାର। ବାପା ନାଁ ପଚାରୁଛୁ କଣ?
କାହିଁ ପଚାରିବେ ଏବେ?
ଆରେ ବୋଉ, ବ୍ରାହ୍ମଣ କଣ ପଚାରିଲା ତୋର ଦୋକାନ ଦେଖାଉଛୁ ରେ?
କଣ ହେଲା? ସେ ବାପା କଥା କଣ ପଚାରିବେ?
କଣ
ବାପା କଥା ପଚାରୁଛି।
ହେଲେ ଶୁଣେ, ତୋ ବାପା ଯୋଉ ମଲେ, ତୋ ଅଶ୍ୱିନ ମାସରେ ତୋ ବାପା କି ମା ମଲେ ତୋ ଶ୍ରାଦ୍ଧ କରୁଛୁ ନା ନାଇଁ ପୁଅ?
ହଁ, କହୁଛି,
ତମ ଘରକୁ ବ୍ରାହ୍ମଣ ଯାଉଛୁ ନା ନାଇଁ?
ଯାଉଛି,
ତୋତେ ସେ ପଚାରୁଛୁ ନା ନାଇଁ?
ପଚାରୁଛି।
ହେଲେ ଏବେ ସେ ତୁ ମନ୍ଦିରରେ କର୍ତ୍ତା ବସିଲୁ, ତୋର ବାପାର ନାଁ ପକେଇ ଗୋଟେ ପତ୍ର ସେ ବ୍ରାହ୍ମଣ।
ହଁ, ହଁ, ପଚାରିବି।
ହଁ, ପଚାରିବୁ।
ହଁ, ହଉ। ହଁ, ହଉ। କଣ?
ତମ ବାପାଙ୍କ ନାମ କଣ କହିଲ?
କାଳ କାଳ
ଆରେ ବାର ବିଶାଳ।
ଶହେ ଦାନ୍ତର 25 କେଜି ଖାଇଗଲ।
ଏରେ ବୋଉ, ଆଜି ଆଳୁ ନାହିଁ କି ବାଇଗଣ ନାହିଁ, ପୁରା ଗୋଟେ ଗୋଟେ ହେଇଯାଇଛି ତ ଆଉ ବାଳ ବିଷ ଆଣିପାରିବନି। ଠାକୁରାଣୀ ମନ୍ଦିରରେ ଯୋଉ ଖାଇଲେ ଆଳୁ, ସେଇଟାକୁ ଚଳେଇ ଦିଅ।
ମହାପୁରୁଷ ହବ। ହେଲେ ତମ ମାଙ୍କ ନାମ କଣ କହିଲ?
ଆଲୁ ଆଲୁ ଆଲୁ।
ଆରେ ବାର ପତ୍ର ଖଲି।
ସେ ଠାକୁରାଣୀ ମନ୍ଦିରରେ ପଡ଼ିଛି।
ଠାକୁର ନୁହେଁ।
ଆଚ୍ଛା, ଧୋଇକିନି ଆଣିବା ହବ।
ମହାପ୍ରଭୁ ଶୁଣନ୍ତୁ, 12 ପତ୍ର ଖୋଲିବେ କହିଲେନି, ସେଟା 18ଟା ପତ୍ର ଖୋଲି ହବ। 18 ପତ୍ର ଖୋଲି ହେଲେ ଆମର ସେ ଯୋଉ ଅଣ୍ଡା ଖୋଲିବେ କହିଲେନି, ସେଟା ଧୋଇକିରି ଚଳେଇଦବା। ଚଳେଇ।
ଖାଇବ ଖାଇବ ଖାଇବ।
ଓମ୍ ଚନ୍ଦ୍ରଶେଖରାୟ ନମ ସ୍ୱାହା। ଓମ୍ ସକାଳୀ ନମ। ଗୋବିନ୍ଦ।
ଦେଖିଛ ନା ପାଞ୍ଚ ଆଙ୍ଗୁଳିଆ?
ବ୍ରାହ୍ମଣ ପରା ଦେଖେଇଲ ଏଇଠି ଭଗବାନ, ମୁଁ କାହିଁ ଜାଣିବି? ହଁ, ଏବେ କହିଲ, ମୁଁ ବୁଝିଲି। ହଁ, ହେଲା। ହଁ।
ଓମ୍ ଚନ୍ଦ୍ରଶେଖରାୟ ନମ ସ୍ୱାହା। ଓମ୍ ଶ୍ୟାମାକାଳୀ ନମ ସ୍ୱାହା। ଓମ୍ ବିସ୍ତାର ବିସ୍ତାର ବିସ୍ତାର। ଓମ୍ ମଙ୍ଗଳ ମଙ୍ଗଳ। ଓମ୍ ଚନ୍ଦ୍ରଶେଖରାୟ ନମ ସ୍ୱାହା। ଓମ୍ ଶ୍ୟାମାକାଳୀ ନମ ସ୍ୱାହା।
ଟିକେ ସଂଶୋଧନରେ କହୁଛ ତମେ, ଯେତେ କହୁଛ ଶୋଇବ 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 ଆଡ଼େ କହୁଛି।
ଆଜ୍ଞା, ବୁଢା ପାଟି ବାଙ୍କାଇ ଯାଉଛି।
ହଁ। ହଁ, ସ୍ୱାହା ବୋଲ।
ହଁ, ଓମ୍ ଚନ୍ଦ୍ରଶେଖରାୟ ସ୍ୱାହା। ଓମ୍ ଚନ୍ଦ୍ରଶେଖରାୟ ସ୍ୱାହା। ଓମ୍ ଶିବାୟ ସ୍ୱାହା। ଓମ୍ ଶ୍ୟାମାକାଳୀ ନମ ସ୍ୱାହା। ଓମ୍ ଚନ୍ଦ୍ରଶେଖରାୟ ନମ ସ୍ୱାହା। ହେଲେ ଆମର ସବୁ କାମ ସବୁ ଆମେ ଚାଲିବୁ।
ହଁ। କୁଆଡ଼େ?
ଏ ଅନ୍ୟ ଗାଁରେ କାମ ଅଛି।
କାମ ଅଛି, ପଳେଇବ, ଯାଉନ, ଯାଅ।
ଦକ୍ଷିଣା ଆମର ଆଜ୍ଞା।
ମହାପ୍ରଭୁ।
ଦକ୍ଷିଣା।
ମହାପ୍ରଭୁ, ପୂଜା ପୂଜି ସରିଲା, ବାହାରର କାମ ସରିଲା, ଆଉ ଭିତରଟା କିଏ ଯିବ କୁହ?
ତାହେଲେ ଆଜ୍ଞା।
ଆଜ୍ଞା।
ମୁଁ ଯାଇପାରିବିନି, ବୟସ।
ହଁ, ତମ ବୟସ ଖସିଲାଣି ତ ତମେ ଯାଇପାରିବନି। ତ ତମର ସେ ପିଲା ଟିକେ ଯାଇପଠ।
ଆମ ପୁତ୍ର ପିଲା ନା, ଆରେ ନାତି ତୁଲୁ ଏ ବଡ଼ କାଳେ।
ତ କାଳିଆ ପୁରା ପୁଅ ଯିବ ଭିତରେ।
କାହିଁକି ଭୟ ଲାଗିବ? ମୁଁ ଅଛି ରେ।
ଆରେ ଶୁଣେ, ଭିତରେ କଣ ଅସୁବିଧା ତ ମାଳିନ ତ ଘୋଷଣା ଅଛି ନା ରଖିବାକୁ।
ଭୟ ନାଇଁ ରେ, ସବୁ କାର୍ଯ୍ୟ ମୁଁ ତୁଲ କରିବି।
ତୋର ସବୁ କାର୍ଯ୍ୟ ତୋଲ କରିଦେବ।
ହଁ, ମୁଁ ଲାଗିଛି କରିବ।
ହଉ, ଏବେ ପଳେଇ।
ହଲୁନି ବାପା, ଉଲ୍ଟା ଦେଖ ବାପା।
ନା, ହଲିନି।
ଏ ମୋ ପୁତ୍ର ନା ହେଇଯିବ ବାପା।
ହଲି ହଲି, ପବନରେ ବାନାଡ଼ ଉଡୁଛି ରେ। ହେ, ବାନାଡ଼ ଉଡୁଛି ପବନରେ। ଯା, ରଙ୍ଗ କାଢିଲା, ଭିତରକୁ ଯା।
ଯା ରେ ବାପା, ଯା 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 ରେ। ଏ ବାପା ରେ ବାପା, ବାପା, ବାପା। ଏ ପୁତ୍ର କାଳିଆ, କଣ କଲୁ ରେ କାଳିଆ? ଏ କାଳିଆ, ଲାଜ ମୋ ପିଲାଟା।
କାଳିଆ ମରିଗଲା।
ଏ ବାପା, ଏ ବାପା, ଡାକରେ ତୋ ବାପା ଡାକରେ।
ମରିଗଲା, ମରିଗଲା।
କଣ ହେଲା ରେ?
ଏଇ।
ଏ କାଳିଆ, କଣ ହେଲା କାଳିଆ?
ମହାପ୍ରଭୁ।
ଆଜ୍ଞା।
ତମର ପୁତ୍ର କୁଆଡ଼େ ଗଲା? ଡାକ ପୁତ୍ର ଏଇ ଆସ। ତା ନାଁ କଣ?
ତା ନାଁ କାଳିଆ।
ଏ କାଳିଆ ମହାପ୍ରଭୁ।
ହଁ।
ମନ୍ଦିର ଭିତରେ କଣ କଲେ?
କାହିଁକି?
ଏ ତମ ଭୋକ ଲାଗୁଥିଲା, କଦଳୀ ଖାଇଲ, ସେଥିପାଇଁ ମନ୍ଦିର ଭାଙ୍ଗିଲା। ଭାଙ୍ଗିବା ପାଇଁ ପଇସା ଦେବ। ଆଉ ଏ ଭିତରେ ବାହାରିବ ନା ରହିବ? ଭିତରେ ବାହାରିବ? ହେଲେ କେମିତି ବାହାରିବ? କଣ କଲେ ବାହାରିବ? ଏଇଟା କହିଲେ ବାଧ୍ୟ ହେବ। ଶୁଣ, ତମେ ମାନସିକ କରିବ, ଏ ମା ଶ୍ୟାମାକାଳୀ, ମୁଁ ତତେ ମୁଖଣ ବଦାଇ ଦେବି, ମତେ ବିପଦରେ ଉଦ୍ଧାର କର।
ମତେ ବିପଦରୁ ଉଦ୍ଧାର କର।
ଏ ବିପଦରେ ମତେ ଉଦ୍ଧାର କର।
ଏ ବିପଦରେ ମତେ ଉଦ୍ଧାର କର ବାପା।
ମୁଁ ସଂକ୍ରାନ୍ତି ବାସି ଦିନ ମୁଖଣ ବଦାଇ ଦେବି।
ଆଜ୍ଞା, ମୋ ପୁଅ ପାଇଁ ମୁଁ ଗଣ୍ଡ ବୁଟା ଦେବି। ମୋ ପୁଅ ପାଇଁ ଗଣ୍ଡ ବୁଟା ଦେବି।
ଗଞ୍ଜା ପୂଜା?
ଗଣ୍ଡେ, ଗଣ୍ଡେ, ଗଣ୍ଡେ।
ନହେଲେ ମେଣ୍ଢା ପିଲା ଦେଇଦିଅ।
ନା, ଗଣ୍ଡେ ବୁଟା ତ ଦେବି ଆଉ।
ଗଣ୍ଡେ?
ହଁ।
ଯଦି ଗଣ୍ଡେ ନ ଦେବେ ତମକୁ କଣ ହବ?
ମତେ
ବଡ଼ ହବ, କୋଷ୍ଠି ହବ। ହବ ତ?
ଋଷିମୁଦ୍ରେ ମନୋକାମନା ସିଦ୍ଧ ହେଲା। ଋଷିମୁଦ୍ରେ ଐଶ୍ୱର ଅନ୍ୟ ସେବା ଛାଡ଼ି ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାନ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ।
ମଣିମାଙ୍କୁ ସେବା କରିବା ପାଇଁ ତୁମେମାନେ ମଣିମାଙ୍କୁ ସେବା କରିପାରିବ ନାହିଁ। ମଣିମାଙ୍କର 13 ବାଟିଆ, ତୁମର 18 ବାଟିଆ ହେଲେ କରିବଛ। ମଣିମା ଅଫିସ ଗଲେ ମଣିମା ପାଇଁ ତିନିଟା କିଆରି ଭାଙ୍ଗିବାକୁ ପଡ଼ିବ।
ହ୍ୟାଲୋ,
ପଣ୍ଡାବାବୁ, ମଣିମାଙ୍କର ତିନିଟା କିଆରି ଭଙ୍ଗା ହେଇଗଲା।
କଣ ହେଲା? ତ ଶ୍ୟାମାକାଳୀଙ୍କର ତିନିଟା କିଆରି ଭଙ୍ଗାଲା।
ଗଙ୍ଗା, ଯମୁନା, ସରସ୍ୱତୀ।
ଓ ଡଙ୍ଗା, ଡଙ୍ଗା କଣ କହିଲୁ?
ଯମୁନା, ସରସ୍ୱତୀ।
ମୁଁ ଓ ଗଙ୍ଗା, ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ଭଙ୍ଗାଲା।
ଗଙ୍ଗା, ଯମୁନା। ହଁ। ହଁ। ହଁ।
ହେଲେ କଣ କରିବାକୁ ପଡ଼ିବ? ବାବା ତେଲ ମାରିଦେଲେ ହବନି?
ହଳ ରଖିବ, ହଳ ଆଣିବ, ହଳ ଆଣିକିରି ଚାଷ କରିବ।
ହଉ ହଉ, ହେଲେ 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 ଆଣେ ଆଣେ।
ବାପା କରି ଯିବନି। ହଁ।
କଣ
କିଏ ଏଇଟା?
କଣ ବେଶୀ ଉତ୍ପାତ ହବ
ସାକର, ଏ ସାକର ଅଲି।
କଣ ନା ସୂତା ଛିଡ଼ିଯିବ।
କଣ କର୍ଣ୍ଣା କର୍ଣ୍ଣା ସୂତା ଚଢୁଛି ବୋଲି କହୁଛି କଣ? ଆକି କରିବେ? ଓ ନମସ୍କାର କରିବି। ଏ ସାକର ଲାଗେ ଦିଟା।
ହଉ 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 ହଉ, ଭଲ ହବ। ଶୁଣେ, ତୁ କୁଆଡ଼େ ବୁଲୁଛୁ ରେ?
କଣ ହେଲା? ମୁଁ ଯାଇ ସେ ପଳେଇଥିଲି ଗୋପାଳପୁର ଆଡ଼େ, ଗୋପାଳପୁର ପାର୍କ ଆଡ଼େ ପଳେଇଥିଲି।
ଗୋପାଳପୁର ଆଡ଼େ। ହଉ, ଭଲ କଲୁ ଯେ ସମାନ ଟାଇମରେ ଆଇଲୁ, ଭଲ କଲୁ।
ହଁ,
ତୁ ଯୋଉ ଶ୍ୟାମା କାଳୀଙ୍କର ନାହିଁ ରେ,
ଶ୍ୟାମାକାଳୀଙ୍କର କଣ ହେଲା?
ତିନିଟା କିଆରି ଭଙ୍ଗା ହେଲା, ଭଙ୍ଗା ହେଲା ମେନ୍ ରୋଡ ଉପରେ, ଗଙ୍ଗା ଯମୁନା ସରସ୍ୱତୀ।
ତିନିଟା କିଆରି, ତିନିଟା କିଆରି ଭଙ୍ଗା ହେଲା ମେନ୍ ରୋଡ ଉପରେ। ଗଙ୍ଗା, ଯମୁନା, ସରସ୍ୱତୀ।
ହେଲେ ତୁ ରହିଯା, କାମ କରିବୁ।
କଣ ପାଇଁ? ଓ ହଳିଆ କାମ କରିବା ପାଇଁ ରହିଯିବାକୁ କହୁଛ କି?
ହଁ,
ସାହୁକାରେ, ଆଜିକାଲି ହଳିଆ ରହୁନାହାନ୍ତି।
ଆଉ ନହେଲେ ଗୁମସ୍ତା ରହ, ଗୁମସ୍ତା ରହ,
ହଁ, ଗୁମୁସା ହେଲେ କଣ କାମ କରିବି?
ଜଙ୍ଗଲ ଫଙ୍ଗଲ କରୁ କେତେବେଳେ ତୋ।
ନାଇଁ ସାହୁକାରେ, ସେସବୁ ଦ୍ୱାରା ଏବେ ହଉନି।
ଆଉ କଣ?
ଆଜି ଦେଖୁଛ ନା, ଆଜିକାଲି ଏଠି ବିଲରେ ଏବେ ଗାଡି କାମ ବାହାରି ପଡ଼ିଲାନି, ଆଉ ହଳ ନାହିଁ, ବଳଦ ନାହିଁ।
ଅଛି ରେ, ଅଛି।
ବଳଦ ସବୁ ସେଟା ବିକା ହେଇଯାଉଛି।
ହଉ ଭାଇ, ଯୋଉ ଜାଗାରେ ବଳଦ ଯାଉଛି ସେ ଜାଗାରେ ଅଛି ବଳଦ।
ନାଇଁ, ଏ ବଳଦ ରଖିଛି ନା, ଖାଲି ସୁନ୍ଦର ହୁଅ।
ଅଛି ରେ।
ଆଉ
ହଁ, ସେ ସୁନ୍ଦର ଜାଗା ମୋଡ଼ା କେତେବେଳେ
ହେଲେ ହଳିଆରେ ପଡ଼ିବେ ତମେ କହୁଛ।
ହଳିଆ ରହିଲେ।
ମୁଁ ସହକାରେ ହଳିଆ କାମ କରିପାରିବି।
କରେ, କେତେ ପଇସା ନେବୁ କରେ, ଚଳେ ରେ।
ହଳିଆ ବୋଲେ ଯାହା ଗମୁ ଚାଲୁ ରହି ସିନା ହଳିଆ ରହିପାରିବି।
ହଉ, ଗମସ୍ତ ରହ, କେତେ ପଇସା ନେବୁ କହ।
ପଇସା ଆରଶହ ଯେତିକି ଦେଇଥିଲ।
ଆରେ ସେ ଯେତେ ଦିଆଯାଉଥିଲା ଦିଆହବ ତ।
ହଁ,
ହେଲେ ଗୋଟେ କାମ, ତୁ ଏକୁଟିଆ ପାରିପାରିବୁ ନା?
ସହକାରେ ଏକୁଟିଆ ମୁଁ ପାରିପାରିବି।
ଆଉ କିଏ ଅଛି ତମର?
ଆମର ଆଉ କିଏ ଅଛି ବୋଲେ କାହାକୁ ଦେଖିବାକୁ ପଡ଼ିବ। ଆମର ଜଣେ ଅଛି ସହକାରେ, ସେ ଶଳାଟା ଟିକେ ଚୁପଟା ଦେ।
କିଏ ରେ? ସେ ଶଳାଟା ଚୋରଟା।
ଆଉ କଣ
ହେଲେ ତୋର ଶଳା ରେ?
ଶଳା ନାହିଁ ଯେ, ଏଇ ଲେଖା ଫେଖାରେ ଟିକେ ଆଣି ସଳୁ ହବ।
ଆଉ ଓ ଲେଖା ଯୋଗାର ସଳୁ।
ହଁ, ଆରେ ତା ନାଁ ହଉଛି ଫଟା,
ହଉ, ଡାକେ ଦେଖିବା କେମିତି। ତୋ ନା?
ମୋ ନାଁ ଗୋଟା।
ଓହୋ, ହଉ ହଉ, ଡାକେ ଡାକେ।
ଡାକିବାକୁ ପଡ଼ିବ।
ହଉ, ଡାକେ।
ଆରେ ଫଟା, ଏ ଫଟା,
ଗାଡ଼ି ଆଉଥିଲେ ଶଳା କେତେବେଳେ ମରିବ ଠିକ।
ଗାଡ଼ି ଆଉଛି, ମାରିଦବା, ଦେଖିଆ ଦେଖିଆ। ଆରେ ଫଟା, ଏଥର ମତେ କଣ କରୁଥିଲୁ? କଣ କରୁଥିଲୁ?
ଏ ପେଠା ବୁଲିବାକୁ ପଳଉଥିଲି।
ଏ ମା ପୁଅ ପାଖରେ ନଈ କଣ କରୁଥିଲୁ?
ହେଇଠି ପେଠା ବୁଲି ଚାଲି ଚାଲି ହାଲିଆ ହେଇଗଲି ତ ଟିକେ ପାଦ ଟିକେ ମାଗୁଥିଲି ଆଉ।
ହଁ ହଁ, ଓ ମହାପ୍ରଭୁ ପାଦ ମାଗୁଥିଲୁ।
ହଁ,
ଏ ଆମ ସାକର ଡକେଇଛି ରେ, କଣ ପାଇଁ?
କିଏ?
ଆମ ସାକର।
ଏ ସେଠି ବାବୁ?
ହଁ ହଁ, ସେଠିଆ ବୋଉର କଣ ପାଇଁ ଡକେଇ?
ଓହୋ, କଣ ପାଇଁ ଡାକୁଛନ୍ତି?
ମତେ ଡକେଇଦେଲେ, ମୁଁ ଡକେଇଦେଲି। କଣ ପାଇଁ ଡକେଇଛି ମୁଁ ସେ କଥା କହିପାରିବି।
କୁଆଡ଼େ ଲୋକ କାଚି କାଚି ପାରିବେନି।
କିଆଣି ଖାଲି ମତେ ଡକେଇ ଦିଏ ଟିକେ।
ହଁ, କାଇଁ କୋଉଠି ଅଛନ୍ତି?
ଆଉ ମୁଁ ଦେଖେଇବା।
ଚାଲ
ନାଇଁ, ସେପଟେ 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 ଏପଟେ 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 ଏପଟେ।
ଚାଲୁନୁ ଦେଖିବି କି?
ନାଇଁ ରେ, ସେପଟେ ତା ସିଧା ରାସ୍ତା।
ଏଇଟା ଭୁତୁରା। ହଁ, ଏଟା ସେଟା ଏଟା କଣ ଏଟା?
ମୁଁ ଜାଣିନାହିଁ, ରାସ୍ତା ଜାଣିନାହିଁ।
ହଁ ହଁ,
ନାଇଁ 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 ନାଇଁ, ସେଟା ସାହୁକାର ରେ, ସାକର ଇଏ ଗାଟା ରଖିଥିଲୁ ଥିଲା ସାହୁକାର। ଆଉ ହଁ ହଁ,
ଆଗେ କହିଥିଲେ। ଓ ଆଗେ ସେଠି
ପଣ୍ଡା ବାବୁ, ପଣ୍ଡା ବାବୁ,
ହେ ନନ୍ଦ ବାବୁ,
ନଣ୍ଡା ବାବୁ
କଣ ପାଇଁ ନ କହିଲେ ସାହୁକାରେ? ଦୁଆର
ସାହୁକାର ଦୁଆର ବୋଲୁଛି। ଆରେ ଆରେ, ଏପଟେ ଯାଉନି। ହଏ ସାହୁକାରେ,
ସାହୁକାରେ ନଇକିରି କଲି
ନଇକିରି ଗଲା ସିମି ନାଇଁ। ଏଇ ଫଟା। ହଏ ସାହୁକାରେ, ନମସ୍କାର।
ଆଜ୍ଞା ସାହୁକାରେ।
ହଏ ସାହୁକାରେ, ଦୁଆର
ସାହୁକାରେ
ଦୁଆର ବୋଲୁଛି।
କବାଟ କର୍ଣ୍ଣରେ ସେମାନେ କହ ଦେବାର ନହେଲେ ପଟ
ହଏ ସାହୁକାରେ, ନମସ୍କାର।
ସାହୁକାରେ, ସେ କହିଲା ସେଟା କାହା
ସତା ଏକା
କୁଆଡୁ ଆଇଛୁ? ନଣ୍ଡାରୁ ଆଇଛୁ ନା କଲି ସିଆଡୁ ପଳେଇଲା ସମୁଣ୍ଡା।
ନାଇଁ ନାଇଁ, ସବ ଯାଉ ଭାଇ।
ହଁ ହଁ, ଆଙ୍କର ହାମଡ଼ା ବୋଲି।
ହଁ, ହାବଡ଼ା ଦିଲି, ହାବଡ଼ା ଦିଲି।
ହଁ ହଇଜେ ସାହୁକାରେ, ତମର ହାମଡ଼ା।
ସେ ତାର ଅଭ୍ୟାସ ହେଇଛି ଆଉ।
ନମସ୍କାର
ସାଗର ଇଏ ଆକୁଆ ଡକେଇଥିଲି।
ହରେ ବୋଉ, ଏ ଆରେ ଦାନ୍ତ ନାହିଁ, ଏ କି କାମ କରିବ ରେ?
ହଁ,
କାମ କରି ଦାନ୍ତ ଅଛି।
ନାଇଁ, ମୋ ଶ୍ୱଶୁର ଘରକୁ ଯାଇଥିଲି, ବୁଝିଲ?
ଆଉ
ସେଟା ତାକେ ମାଂସ ଖାଇଦେଲେ, ମତେ ହାଡ଼ ଖାଇଦେଲେ, କାଖ ଚଲେଇଦେଲା, ଗୋଟେ ଧରି ପଡ଼ିଲା।
ନା ତ ଶାଳୁ ବାଡ଼ି ଦେଲା କହୁନ ଆଉ।
ହଁ, ଶାଳୀ କୁଆଡ଼େ ମତେ ତ।
ହଉ, ଇଏ ଶ୍ୱଶୁରରୁ ଯାଇଥିଲା, ମାଂସ ଦରକାର ହଉଥିଲା, ହେଲେ ହାଡ଼ ଆଗରୁ ଏନେ ଦେବେ। ମାଂସ କମ ଦେଲେ ବୋଲି ତା ବାଡ଼ ଦେଲେ, ସବୁ ବାଡ଼ ଦେଲେ ଦାନ୍ତ ଦେଲେ।
ନାଇଁ, ମିଛ କଥା ଏଇଟା। ହଁ, କଣ ପାଇଁ ଡକେଇଲ?
ହଉ, ଏ ଶୁଣ, ଗଙ୍ଗା ଯମୁନା ସରସ୍ୱତୀ ତିନିଟା କିଆରି ଭଙ୍ଗା ହେଇଛି।
ଗଙ୍ଗା ଯମୁନା ସରସ୍ୱତୀ, ଗଙ୍ଗା ଯମୁନା।
ଗଙ୍ଗା ଯମୁନା ତିନିଟା କିଆରି ଭଙ୍ଗା ହେଇଛି।
ହଁ
ତମର ଆମର ଗୋଟା ସିଏ କହିଲା, ତମର ଗୋଟା।
ହଁ, ଆମର ଗୋଟା। ହଁ, ଆମର ଗୋଟା ଆଇନି ଯେ।
ହଁ ରେ, ଶୁଣେ, ସେ କହିଲା ମୁଁ ଏକୁଟିଆ ପାରିପାରିନି। ମୁଁ କହିଲି କିଏ ଅଛି ଡାକେ, ହେଲେ ତୋତେ ଡାକିଲା। ତୋର ରହିପାରିବୁ ତ ହଳିଆ?
ହଳିଆ।
ହଁ,
ହଁ, ଦିନରେ ମିସ୍ତ୍ରୀ କାମ ହେଲା, 500 ହଳିଆ ଦେଇକି କେତେ ଦଉଛ ଆସି?
ତୁ କେତେ ଟଙ୍କା ନବୁ କହୁନୁ, ମୁଁ ଦେବି।
ଆଉ ମୋର ତ ଜାଣିଛ ପିଲା ପାଇଁ କେତେ।
ଆରେ ବୋଉ, ସେ ଇଣ୍ଡିଆ ଲୋକ ଧରିବ ମାଡ଼ ଲୋକଟା କଥା ବୋଲେ, ସେ ବୋଲୁଛି ମୋର ପିଲାପିଲି କେତେଟା ବୋଲି ବୋଲୁଛି, ତାର କଣ କରେ
ପିଲାପିଲି ଫେରେ କେତେ ହେଇଥିବ ମୁଁ କି କହିପାରିବି?
ତା ପଚାରୁନ ତୁ କେତେ।
କେତେ କେତେ ପିଲା?
ମୋର 13 ଗୁଛା, 13 ଗୁଛା ପିଲା।
13 ଗୁଚ୍ଛା ପିଲା।
ହଁ, ନାଇଁ ନାଇଁ, ମଣିଷ ପିଲା ତ।
ଶଳା ଘୁଷୁରୀ ନା କୁକୁର? ଶଳା 13 ଗୁଚ୍ଛା ବୋଲୁଛି। ଶଳା ଅତି ବଡ଼ ହେଲେ ଗୋଟେ ଦୁଇ ନହେଲେ ଚାରିଟା ହେଇଥିବ। ହଁ ସାଗରେ କହୁଛି 13 ଗୁଚ୍ଛା।
ଆରେ ଏ ଯୋଉ 13 ଗୁଚ୍ଛା ପିଲାକୁ ତୁ ଖାଇବାକୁ କଣ ଦଉଛୁ?
ହଁ, କଣ ଖାଇବାକୁ ଦଉଛି?
ହଁ,
କାଲି ଗଲି, ସେ ଖଳାରେ ପାଳ ଗଛଟା ଆଣିଲି।
ଓ କାଲି ଗଲି, ସେ ଖଳାରେ ପାଳ ଗଛରେ ଆଣିଲି, ଦୌଡ଼ି ବଳିଲି।
ହଁ, ଦୌଡ଼ି ଗଲି, ତାକୁ ବି ସେ ଘୋଡ଼ାକୁ ବାନ୍ଧିଦେଲି ପିଲାମାନଙ୍କୁ, ବୁଝିଲ କି?
କାହାକୁ? ପିଲା ଗୁଡ଼ାକ? ହଁ
ଆମର ଭାଡ଼ି ଅଛି, ସେ ଭାଡ଼ି ଉପରେ ଟେକିଦେଲି।
ହଁ ହଁ।
ଆଉ ଗୋଟେ ପାଳ ବଳକା ହେଲା, ଆଉ ନିଆଁ ଗଛ ଲଗେଇଲା, ଧୂଆଁ ନିଆଁ ଲଗେଇଲା, ସେ ଖାଇଲେ।
ଆରେ ତୋ ଭାଇ ଶୁଣ ପରା ଇଏ, ହଁ, ସେ ଯୋଉ କଥା କହିଲା ତୋତେ ମନ ପାଉଛି?
କଣ କହିଲା କି?
ସେ କହିଲା କାଲି ଗଲୁ, ପାଳ ଗଛରୁ ଆଣିଲି, ତାପରେ ଦୌଡ଼ି ବଳିଲି, ପିଲାମାନଙ୍କୁ ବାନ୍ଧି ସେ ଏକ ଦେଲି, ପାଳ ଗଣ୍ଡ ବଳିଗଲା, ତାପରେ ନିଆଁ ଲଗେଇଦେଲା।
ଓହୋ, ଦଉଡ଼ି ବାନ୍ଧିକିରି ଭାଡ଼ି ଉପରକୁ
ବୋଲେ ସେ ଧୂଆଁ କହିଲା, ଇଏ
ସେ ଧୂଆଁଟା ଗଲା, ସେ ଧୂଆଁ ଖାଇ ରହିଲେ
ଧୂଆଁ ଖାଇ ରହିଲେ। କିଏ କହୁଛି ସେଟା କଣ ଘୁଷୁରୀ ପିଲା ନା ତ ମୂଷା ପିଲା ଧୂଆଁ ଖାଉଛନ୍ତି?
ଆଧାରରେ। ହଁ, ସିଙ୍ଗଡ଼ା କଣ ହେଇପାରେ?
ହେଲେ ଆର ମାଇପର ପିଲା।
ହଁ ପରା।
ହଁ, ତୋ ଟଙ୍କା ଆଣିଲେ ବି ନଅଟା ଆଣିବେ, ତୋର ସେଥିପାଇଁ ହଉନି ବୋଲି ତୋ ବନ୍ଦ ଅଛି।
ହଁ ଠିକ। ଆରେ ଆରେ ତୋର ହଉନି ବୋଲି ତୁ ଆଉଛୁ ଆଣି ଗୋଟେ କାମ କରେ, ମହାପୁରୁ ଗୋଟେ କାମ କଲେ ହବ।
ନହେଲେ ତମର ନହେଲେ ଔଷଧ।
ମୋର ହେଇଯାଇଛି।
କଣ ହେଲା କୁହ?
ଧରା ଧରା
ଦରମା ଯଦିନ ସେଦିନ ମନେ ଦେଇଦେବ।
ଓ ଟଙ୍କା।
ହଁ, ଚାଷ ସରିଲା, 500 ଆଣି ଦେଇଦେବ।
ହଉ, ହେଲେ ଗୋଟେ କାମ କରିବାର ଅଛି, ବଳଦ ଆଣିବାର ଅଛି।
କଣ କାମ? ଗଲା ସେ ବଳିଆ ଥିଲା ପରା।
ଗଲା ବର୍ଷ ସେ କରୋନା ପାଇଁ ହେଲେ ବିକା ହେଲା।
ହଁ, କରୋନା ପାଇଁ ବିକା ହେଲା। ତମ ମାଇକ ବୁଢୀ ହେଲା, ତାପରେ ଛାଡ଼ିଦବ।
ହଁ, ଏ ବେପାର ଠିକ କରେ, ମୁଁ ତୋତେ ଯେମିତି ବେପାର କହୁଛି ତୁ ସେମିତି ଠିକ କରେ।
ନାଇଁ, ତମ କଥାରେ ତମକୁ କୁହ।
ଆରେ ବଳଦ ବୁଢା ହେଇଗଲା, ବିକା ହେଇଗଲା। ବଳଦ ମାଇ ପୁରା ଛାଡ଼ିଦେବ, ନହେଲେ ବୁଢ ହେଇଗଲା ଛାଡ଼ିଲେ ଛାଡ଼ି ପାରିବ କିଏ ନବ? ତୁମେ ହବ, ତୁ ନେବୁ କି କହ?
ତା ଭାଇ କି ଛାଡ଼ିଦବ? ନାଇଁ ନାଇଁ, ମୁଁ ନାହିଁ, ମୁଁ
ନାଇଁ ତ ତୋତେ କିଏ ନେବ?
ହଁ ହଁ ସାଙ୍ଗରେ ମୁଁ ରଖି
ହଁ, ଏଇଟା କାନ୍ଦୁଆଟା ବାଥରୁମ ବାଥରୁମ ସେଠି ଏରା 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 ଆଜି ଆରମ୍ଭ ହେଇନି ତ।
କହିଲା ଆଉ। ହଁ ହଁ ସାଙ୍ଗରେ ସିଏ କହିଲା, ସାଙ୍ଗରେ ସେ କହିଲା ଆଉ ମୁଁ ହଁ କଲି। ହଁ ହଁ ସାଙ୍ଗରେ ସିଏ କହିଲା। ହଁ
ତୁ ଶୁଣାଲେ
ସାଙ୍ଗରେ କହିଲା ଆଉ ମୁଁ
କିଏ କହିଲା? ମୁଁ କହିଲା, ମୁଁ କହିଲା କଣ
ଏ ସାଙ୍ଗରେ ସାଙ୍ଗରେ ସେ ବେଲା ରଖିବ କି ମୁଁ ଦେଖିବା ଦରକାର ପଡ଼ିଲା।
ହଉ ଶୁଣେ, ଏବେ ଯଦି ତୁ ମୋ ମାଇକୁ ରଖୁ, ମୁଁ କାଲି ଯିବି, ତ ସେ ଛାଡ଼ିବ ନା ତୋ ମାଇକୁ?
ହଁ ହଁ, ନାଇଁ ସାଙ୍ଗରେ ସେ ହେଇପାରିବ
ଆଉ ତୋ ପରେ ମାଇକୁ କିଏ ରଖିବ ରେ?
କଥା ଶୁଣିକି କହିଦେଲି।
ଏ ଶୁଣେ, ଏ ବଳଦ ଆଣିବା ପଡ଼ିବ।
ବଲ ଆଣିବାକୁ ପଡ଼ିବ, ବଲ ଆଣିବା ଟଙ୍କା ଦରକାର।
ହଁ ହଁ, ଟଙ୍କା ଦିଆ ବୋଲେ ବଳଦ କେମିତି ଆମେ ଜାଣିଛୁ ନା?
ହଁ, କି ନିଆର ବୁଢ଼ା ସାଇକେଲ ଚାଲି ଆଉ।
ଦୁ ଗୋଡ଼ିଆ, ଦୁ ଗୋଡ଼, ଦୁ ଗୋଡ଼,
ହଁ, ଜିଙ୍ଗର ଶୁଣା, ଜିଙ୍ଗର ବଲ କି ନିଆର ଅଛି?
ଦୁଇ ଗୋଡ଼ରେ, ଦୁଇ ଗୋଡ଼ିଆ।
ଜିଙ୍ଗର।
ଦି ଗୁଡ଼ିଆ ଖାଇଲ ଦି।
ହଁ, ମୁଣ୍ଡରେ ଶିଙ୍ଗ ନଥିବ, ବାଳ ଥିବ।
ହଉ, ବାଳ ଥିବ। ହଁ, ହଉ, ଗୋଟେ କାମ,
ମୋର କଥା ସରିନି, ଶୁଣ, ତାପରେ କହିବୁ। ମୋର କଥା ସରିନି, ସରିଲା ପରେ କହିବୁ।
ହଁ,
ଦୁଇ ଗୋଡ଼ିଆ ବଳଦ, ବାର ଥିବ, ଶିଙ୍ଗ ନଥିବ, ନାଙ୍ଗଳ ନଥିବ।
ହଁ, ନାଙ୍ଗର ଗୋଟେ କାମ କରିବା ନାଇଁ କି ମୁଁ ସେ ତଟା ଗୋଟେ ଅଛି, ମେଣ୍ଢା କିଣିବା, ମେଣ୍ଢା କିଣି ଦେଇ ଦିଟା ଗୋଟେ ହାଣିଦେବା,
ଦେଖ, ଦିଟା ଗୋଡ଼ ହାଣି ତାଙ୍କ ଘର ଖାଇଦେବେ।
ହଁ, ଆଉ ନାଙ୍ଗୁଟା କାଟିଦେବା ହବ, ବାସ୍ ହେଇଗଲା। ହେଲା ଟଙ୍କା ଦିଅ ସେଠି ବାବୁ। ହଁ, ପେଟରେ ବାହାରୁନି।
ଆସ ଆସ ଆସ। କିଏ ନେବ?
ଟଙ୍କା ମୁଁ ନେବି।
ଓ ତାକୁ ଦେବି। ଦେଖ, ତୁ ଆଗ ନେଇ ଦେ।
ହଁ,
ଭଲରେ ଭଲରେ ବଳଦ ଆଣିବା।
500 କିଏଟା?
ଏ
ହଁ,
ଶୁଣବେ ଭଲ, ଦାମ୍ବରା ଆଣ, ଦାମ୍ବରା ଆଣ।
ଏ ପାଳ
ହରେ ଭାଇ,
ଏ ପାଣର ବଳଦର କୁଆଡ଼େ ଦେଖେଇବ ବଳଦ ହଉ
ଦେହ ଭଲ ଧରି ଆଇଛି ପାଣ।
ହଁ, ସେଇଟା ପଚାରିବ ତାକୁ।
ଏଇଠି ବାଟରେ ପଚାରି କିଣିଦବା।
ହଁ, ଆଉ ବେଶୀ ଦୂର ଯାଇପାରିବେନି।
ଆଉ ହାଟକୁ ଯିବା, ହାଟକୁ ଆସିବା, ଆମର ଅଜନ ପାଇ ଶେଷ ହେଇଛି।
ହଁ, ଏଇଠି ଆଇଲା ପଚାରିବି।
ଏ ପାଣ କଣ ଅଣା ଅଣା ବୋଲୁଛି। ଏ ପାଣ, ଏ ପାଣ, ଏ ଶଳା ଶଳା ଡାକିଲେ ଶୁଭୁନି, ଏ ଶଳା ଉଡ଼ି ଯାଉଛି ରେ। ଏ ପାଣ, ଏ ପାଣ, ଶଳା ଡାକି ଡାକି ତଣ୍ଟି ଲାଗି ଯାଉଛି। ଏ ପାଣ, ଏ ବଳଦ କାର? ଏ ବଳଦ କାର?
କଣ ବେଲଚୁ ରେ?
ଶଳା ଏ ବଳଦ କାର ବୋଲେ କଣ ବେଲଚୁରେ ସବୁଜ ରେ ଆକୁ।
ଅଡ଼ା ରେ।
ହଇ।
ହେଇ ହେଇ, କାଲୁଆ କୁମ୍ପି ଦଉଛି ନା?
କଣ ହେଲା, କଣ ହେଲା?
ହଁ, କୁମ୍ପି ଦଉଛି।
ଏ ପାଣ, ଏ ବଳଦ ଦେବୁ।
ମୁଁ କାଇଁ ତୋର ଶିଖିବି?
ଶଳା କଣ ଶିଖିବ ବୋଲି କହୁଛି।
ମତେ କିଆ ଶିଖୁ।
ଆରେ
ଅଡ଼ା ରେ।
ପଚାରୁଛି କହୁନ।
ଏ ପାଗ, ଏ ବଳଦ କୁଆଡ଼େ ନେଉଛୁ?
ମୁଁ ଧାରା ଦେଇ ନାହିଁ ରେ।
ଧାର ଯାଉନ, ବଳଦ କୁଆଡ଼େ ନେଉଛୁ?
ବନ୍ଧୁ ଯାଉନୁ।
ଆଗେ ବଳଦ ବିକିବୁ।
ସେ ମୋ ପୁଅ ରେ। ମତେ ବିଚାର କରୁଛି ଇଏ।
ଆଗେ ବଳଦ ଦେବୁ।
ମୁଁ ଖାଇ ନାହିଁ।
ଗୋଟେ କାମ କରିନା, ତା କାନରେ ମୁଁ ଧୀରେ ଧୀରେ କହିଦେବି ନା, କାନରେ ଧୀରେ କହିଦେବି।
ଅଡ଼ା ରେ।
ଏ ପାଣ
କାଇଁ ବେ? ଏଇ ତ ଦେଖେ କେମିତି କହୁଛି, କହୁଛି ତ ମାଇକି ଯାଉ ଦଉନୁ।
ଶଳା କିଏ କହିଲେ ଶୁଭେ ନାହିଁ। ଏ ଶଳା ଚାଲାକି ପାଣିଲା
ଏ ଉଡ଼ି ଆଉଛି। ଏ କଣ କହୁଥିଲେ?
ନାଇଁ ରେ, ବଳଦ ବିକିବୁ।
ମୁଁ ଏବେ ଖାଇ ନାହିଁ। ମତେ କହୁଛି ମାଗି ନ ଦଉନୁ, କଟେଇ ଦେଇଦେବ।
ଏଠି ଏ
ବଳଦ ଟଙ୍କା ଦେବି ଦବୁ କି?
ଦାନ୍ତ କେମିତି ଭାଙ୍ଗିଲେ ମତେ କହୁଛୁ କଣ?
କହିଲା ପାଗଳ।
ମୁଁ ତା ସହିତ କଥା ହଉଛି, ଆଜି ତୁ ହୁଟୁନା ମତେ କାର୍ଡ ଦେବେ ଦେଇକି।
ମୁଁ କଥା ହଉଛି।
ହଁ, ଏ ପାଣ ହେଲି, ମୁଁ ଟଙ୍କା ଦେବି, ବଳଦ ଦେବୁ କି?
ତୁ କୁଆଡ଼େ ଯାଉନୁ, ମତେ ମିଛରେ କାହିଁକି କରୁଛୁ? ଅଡ଼ାରେ ଅଡ଼ାରେ।
ପାଣକୁ ପାରିବନି ରେ। ଏ ପାଣ, ତା ତା ତା, ଇଆଡ଼େ ଇଆଡ଼େ ଇଆଡ଼େ।
ଅଡ଼ାରେ।
ଏ ପାଣ ଖାଲି। କୁଆଡ଼େ ଯାଇଥିଲୁ?
କଣ ହେଲା କି?
କୁଆଡ଼େ ଯାଉଛୁ ବା?
ତୁ କିଏ ବେ?
ଶୟତାନି କଣ ହଉଛୁ?
ଏ ମୋ ଇଚ୍ଛା, ତୁ କିଏ ବେ?
ତ ଏତେ ସାହସ ହେଇଗଲାନି ରେ?
ମତେ ଦେଇରେ ପୁଅ।
ହେଁ, ଫଟୋରେ ଅଛି, ଖାଉ କଦଳୀ।
ଆଁ?
ଖାଇବି।
ଗାଇବୁ ଗା ଗା।
ଖାଇବି।
ଶଳା ଖାଇବ ରେ।
ତୁ କଣ ହେଲା?
ଖାଇବି।
ପେଟ ବାହାରୁଛି।
ଖାଇବି।
ମେଡିକାଲ ଯିବା।
ଖାଇବି।
ଖାଇବି କହିଲ, କହୁଛି ପେଟ କାଟିଲା, ମେଡିକାଲ ଯିବି କହୁଛି ରେ।
ମେଡିକାଲ ଯିବି ବୋଲୁଛି।
ଯାଉନ ମା ମାଗ।
ମା ତ ମତେ ଦେଇଥିଲା।
ଏ
ତା ଘଇତା ଦେଇଥିଲା ତ।
ବାବୁ ପୁଅ ହଲ୍ଲା ମିଶିବେ ସେ ବନ୍ଧ ବନ୍ଧ ଖାଇ।
ତୁ ଯା। ଯା ରେ। ଖାଇ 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 ପେଟ ଖାଇ।
ବେମାର ରୋଗ ଭାଇଲା ରୋଗ।
ତଳ ଆଡୁ ଉକୁଡ଼ା ହେଲା।
ଆଉ ମୁଁ ତ କହୁଛି ଖାଇବନି।
ବ ବ ବ ବ ବ।
ଶଳା ତଳ ଆଡୁ ଭୂତ ଆଇଲା ବୋଲୁଛି, ତଳ ଆଡୁ।
ରେ।
ସେ ବଇଥା ବଇଥା।
ଏ କାଇଁ ଭାଇ କାଇଁ ନଉଛ?
ଗାଡ଼ିଟା ରାସ୍ତାରେ ଯିଏନି କି ତୁ ଖାଉ କଣ ରହିବ? ହଁ, ଅଛି କଦଳୀ ରେ। ଆରେ କଦଳୀ ଅଛି ରେ, ପାଣ ଖାଉତା।
ଇଆଡ଼େ ଇଆଡ଼େ ଇଆଡ଼େ। ଇଆଡ଼େ।
ତ ପୁଅ ଖାଇ ଦେଇଛି ସବୁ ଯାକ।
ଇଆଡ଼େ।
ଯା ବାବୁ ଯା।
ନ ମାଟ ଖାଉ। ଓଇ ଖାଇ ଦେଇଛୁ।
ମୁଁ ଖାଇନି।
ତୁ ବୁଲୁନୁ, ପଛରେ ଆଉଥିଲୁ।
ମୁଁ ଆଗରେ ଯାଉଥିଲି।
ତୁ ଆ ଖାଇନୁ।
ମୁଁ ଖାଇନି।
ଆଉ କିଏ ନେଲା?
ହେ ହେ ହେ, ତାଙ୍କେ ଦିନ ଧରି ପଳେଇଛନ୍ତି ଆଉ ପାଣ। ହଁ, ସେ ଏକା।
ଆରେ ଆରେ ଖାଇ ଦେଇଛି ରେ।
କଣଟା?
ଦେଖୁନୁ।
ଇସ୍ ଶଳା ଖାଲି ଜଳଖିଆ ପତ୍ରଟା ପୁରା ରଖିଦେଇଛି ଆଉ।
କେଡ଼େ କଦଳୀଟା ଦେଇଥିଲା।
ଏଇ ଏ ସବୁ ଯାକ ପୁରା ଖାଇ ଦେଇଛି ଆଉ।
ସବୁ ଖାଇ ଦେଇଛି, କେଡ଼େ କଦଳୀଟା ରେ।
ତୁ ଶଳା ପାଣ କିନ୍ ଧର।
ଇଏ ଦେଖୁନି ଦେଖୁନି ଆଉ।
ଏଇ ଏଇ ଏଇ
ଖାଲି ଖାଇ ଖାଇ ଅନ୍ୟ।
ଏ ତୁ ଏବେ କିନ୍ ଖାଇବୁ? ଖା।
ଖାଇଦା ଆଉ ବ।
ଭାତ ଅଛି, ଖାଇଦେ ବା, ତରକାରୀ ସେଟା ଖାଇଦେ।
ଦେଖିବନି ଦେଖିବନି, ଖାଲି ଖାଇ।
ଖା ଖା, ବଲି ଖାଉଲୁ ପୁଅ ପାଣ ଖା।
ଏ ତୁ ଯା ବେ।
ଇଏ ଏକା, ଇଏ ଏକା।
ଇଆ।
ହଁ, ସବୁ ଅଣ୍ଡା ହେଇଯାଇଛି।
ଅନୁଗୋଳ କରନି ରହରେ।
ଏ ଅନୁକୂଳ କରନି, ଅନୁକୂଳ କରିବ, ଅନୁକୂଳ ଅନୁକୂଳ ଅନୁକୂଳ। ହଁ, ମୁଣ୍ଡ ଉପରେ ଚୋପା ରଖିନା, ଅନୁକୂଳ କରିବ।
କାହିଁରେ ବାଡ଼ଉଛୁ? ସୁପା ତ।
କେମିତି ହେଲା ସୁବାସ?
ଦିନ ତିନି ଥର।
ଏଇଟା ତିନି ତିନି ତିନି।
ହଁ। ପାଣି ଦେବାକୁ ଯାଉନୁ?
ହଁ, କୁଆଡ଼େ?
ଝାଡ଼ା।
ହଁ।
ଗଲେ ଇନ କରୁନୁ?
ହଁ।
କାଚ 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 କରୁନୁ?
ଏ ଧାରା ଏମିତି କରୁଛୁ?
ହଁ।
ହଁ, ଭଲ ଭଲ, ହଉ।
ହେଲେ ଏଇଟା ଅନୁକୂଳ।
ହଁ।
ଏଇଟା ଅନୁଗୋଳ। ଖା ଖା।
ଏ ହେ ପାଣ ଦଉନି ମତେ।
ଯାଉନୁ।
ହଁ, ଦେଇଦେଲେ ଭଲ।
ତୁ ଖା, ମୁଁ ଖାଇବି।
ଖା ରେ ଖା ରେ। ଖାଉ ଖାଇବୁ ଖାଉ।
ଏ ପାଣ
ଏ
ସରିଲା। ପିଲା ବାଡ଼ଉଛି ଖାଲି ସେ ଖାଇଲା ବେଳକୁ।
ଏ ପାଣ ତାକୁ ଦେଇଦେବୁ, ସେ ପଳେଇବ। ତାକୁ ଦେଇଦେ, ପଳେଇବ ସେ।
ପାଣ ମତେ ଦଉନୁ। ଶଳା ମୁଁ କୁକୁର। ଏ ପାଣ ଦେ ବୁଝିଲେ। ଶଳା ଏଟା ଏ ଦିଟା କି? ହଉ ରେ ପୁଅ, ଖା।
କଣ କରୁ ରେ? ସେ ଖାଇବେ, ଖାଇବ ଉପରେ ସେ ଖାଇବ।
ହଁ।
ଆରେ ଇଆଡ଼େ ଇଆଡ଼େ ଆଉ ଭଲ
ଏ ବାଳ ଭଲ ବିକୁ ଅନ୍ଧ ଭଲ ବିକୁ, ଭଲ ବିକୁ।
ଏଟା କଣ ରେ? ଇଆଡ଼େ ରେ, ଏଟା କଣ ରେ?
କୋଉଟାରେ?
ଏଟା କଣ?
ଏ ବାଲିଆ କିଏ ପକେଇଦେଲା?
ମୋ ଖାଇବା ଭାତରେ କାହିଁ ଧୂଳି ପକେଇଛୁ ତୁ?
କିଏ? ମୁଁ ନାଇଁ ତ, ମୁଁ ଝାଡ଼ା ପଳେଇଥିଲି।
ପକେଇନୁ? ପକେଇନୁ ନା?
ନାଇଁ, ବର୍ଷା ଆମର ଏବେ ତଳି ପଡିନି।
ବର୍ଷା ହବ। ହଁ, ବର୍ଷା ହବ ତ ଆଉ ପକେଇନୁ ପରା, ପକେଇନୁ ପରା, ପକେଇନୁ ପରା।
ନାଇଁ ତ।
ଗଦି
ଏ ଥାଲ ଥାଲ
ଏ ପାଣ ମରିଯିବେ, ମରିଯିବେ ପାଣ। ଏ ପାଣ ଛାଡ଼ରେ ଛାଡ଼ରେ।
ଏ ଟୁନା।
ଓ
ଦି ଲଗେଇକିରି ମତେ ମାରିବ।
ଏ କହୁছে, ଆରେ ଆରେ, ଶଳା ଯନ୍ତ୍ର ଦେଇ ଚକୁଟୁଛି ରେ। ମରିଯିବ ମରିଯିବ ପାଣ ଶଳା ମରିଲେ।
ଘିରି ଘିରି ବୁଲେଇ ଦେଲା।
ଗିରିଗିରି ବୋଲେଇଦେଲା ପାଣ ରହିଛି ସେମିତି ଆଉ।
ବୋପା, କୁଆଡେ ଯାଇଥିଲ?
କୁଆଡ଼େ ଗଲୁ ରେ? କୁଆଡ଼େ ଗଲୁ ରେ?
ବୋପା, କୁଆଡେ ଯାଇଥିଲ?
ସରଗକୁ ସେକେଣ୍ଡ ଡ୍ୟାନ୍ସ ନାଚିଲି ତ ମାଉସୀର ମୋର ବୁଲେଇଲା ବୁଲେଇଲା, ଚୁମା ଦେଲା, ଛାଡ଼ିଦେଲା, ଓଇ ମାଲା ପେଲା ପଡ଼ିଗଲି।
କଣ ପାଇଁ?
ଆଉ ଏବେ କାଟୁଛି। ହଁ,
କାହିଁକି ଔଷଧି କୋଉଠି କାଟୁଛି?
ଏଠାରେ କାଟୁଛି ତ, ଏଠି ଅଣ୍ଟାଟା
କୋଉଟାରେ? ହରିଆ ଜାଗାରେ ପଡ଼ିଯାଇଥିଲୁ। ଆଉ
ଭଲ ଲାଗିଲା। ମେଡିସିନ କୋଉଠି ରଖିଥିଲୁ?
ଏ ଲୁଙ୍ଗି ପକେଟରେ
ଗୋଟେ ଥର ଭଲ ଲାଗିଲା, ଗୋଟେ ଥର ଟାଇଟ୍ ହେଇଗଲା। ବାଡ଼େଇ ଦଉଛି।
ଅରେ, ଏ ଗାଁରେ ବେପାରୀ କିଏ ଅଛି? ବେପାରୀ ଡାକେ
ଆମେ ଭଲ ବେପାର କରିବାକୁ ପଡ଼ିବ।
ନା ବେପାରୀ। ହଁ, କିଏ ସେ ବେପାରୀ ଅଛି ଗାଁରେ? ହଇ, ଏ ଗାଁରେ ବେପାରୀ କିଏ ଅଛି? ଭଲ ବେପାରୀ ହଇ, କିଏ ଭଲ ବେପାରୀ? କିଏ ଅଛି ବେପାରୀ ଗାଁରେ? ଆସ ଆସ, କିନେ ଦେବ। ପିଣ୍ଡା ଉପରେ ବଇଛି କୋଉଠି? ପିଣ୍ଡା ଉପରେ ବଇତା ବଇତା ବଇତା, ଖରା ହଉଛି, ବଇତା।
କାଟିଲା ତୁ କେତିକି ବାଟ ମେଣ୍ଢା ଚାଙ୍ଗରେ ହାତ ଚାଙ୍ଗରେ କି ଆସିନି କହୁନ, ମେଣ୍ଢା ଚାଙ୍ଗରେ କହୁଛ। କାଟିବ ଆଉ ନ 2 ଦିନ ହବା ଏ ପଳା।
ଏଇ ଦେଖରେ, ଏ ବଳଦ ପାଇଁ କିଏ ଅଛି ଡାକିଆ ବଳଦ ହଳି।
ପଚାରି ଡାକିତ
ବେପାରୀ ନଦେଲେ ବଳଦ ଆମେ କିଣିପାରିବାନି। ବେପାରୀ ଧରିବାକୁ ପଡ଼ିବ। ଦଲାର ନହେଲେ ହବନି। ଆଉ ତା ବେପାରୀ ମୁଁ ନା ଜାଣିଛି କି? ଆଁ
ତା ନାଁ କଣ କି?
ସୁନା ପଣ୍ଡା,
ଅଡ଼ାରେ ଅଡ଼ାରେ
ସୁନା ପଣ୍ଡା କିଏ ଅଛି କି? ହଁ, ପାଣ ଜାଣିଥିବ, ସେ ବିକୁଛି ପାଣ ଜଣା। ଆରେ ପାଣ,
ଅଡ଼ାରେ ଅଡ଼ା ଇଆରେ
ଏ ପାଣ, ବଳଦ ବେପାରୀ ନା କାହା ଜାଣିଛୁ କିରେ?
କଣ କହୁଛୁ?
ଏ ବଳଦ ବେପାରୀ ଡାକିଦେଲେ ବେପାରୀ ଆମକୁ ବଳଦ କିଣିବ।
ହଁ, ବେପାର ମତେ ବୁଝେ କହୁଛୁ ନା?
ବଳଦ ହଁ, ନା ଜାଣିଛୁ ନା?
ନା, ମୁଁ ଜାଣିଛି। ହଁ, ମୁଁ ଜିନ୍ କହିଲି ସିନ୍ ତାକୁ, ମୁଁ ଜିନ୍ କହିଲି ଶୁଣୁନୁ ତୁ?
ନା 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 ନା, କଣ? ଓ ଶୁଣିବି।
ଶୁଣେ ରେ, ମୁଁ ଜିନ୍ କହିଲି ସିନ୍ ତାକୁ।
ଶୁଣିବି। ଓ ତୁ ଦିନ କହିବୁ, ସେ ଡାକିବି।
ହଁ, ଭୁଲ କଲେ ମାଡ଼ ଖାଉ।
ଠିକ ଅଛି। ନାଇଁ ତ ମୁଁ ସମାନ ଡାକିବି ଆଉ।
ହଁ, ନା ଇଏ ଡାକିବ ଲୋକ,
ନାଇଁ, ସେ ଡାକୁ
ତୁ ଡାକିବ ଡାକିଲ ଆଉ ତୁ ଡାକିଲେ ଭଲ।
ନାଇଁ, ଫଟା ଡାକିବେ, ଫଟା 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 ଡାକି ଫଟା।
ମୁଁ ଡାକିଲେ ଆଉ କଣ ଡାକିବ କହ?
ହଁ ହଁ ହଁ। ଏ ଟୁନା ପଣ୍ଡା, ଦଗଲବାଜି ଶଳା, ତାଙ୍କ ନାଁଟା ସିନ୍ଧା।
ଏ ଟୁନା ପଣ୍ଡା, ଦଖଲ ଅଛି ଶଳା କହିବୁ। ହଁ, ତା ନାଁ ସେଇଟା।
ହଁ, ହଇରେ ଶଳା ମେଣ୍ଢା, ଜଲଦି ଆ, ବଳଦ ବେପାରୀ
ହଉ ଶଳା ମେଣ୍ଢା, ଏ ଶଳା ଭଲ ମତେ ଶିଖଉଛି, ନ ଲାଗିବନି।
ନ ଲାଗିବନି ଆଉ ଡାକେ ତୁ।
ଏ ଟୁନା ପଣ୍ଡା ମେଣ୍ଢା, ଏ ଦଖଲବାଜି ଆ ଦେଇକି ଭଲ ଦେବ କିଣିବୁ। କାଇଁ କୁଆଡ଼େ ଆଇଲନି?
ହଇରେ ଶଳା ଲୋକ ନ ଲାଗିବ କି?
ସେଇଟା କେମିତି କହିବି ତ ଲାଗଟା। ହଁ,
ନ ଲାଗିବନି।
ହଇ ଆସ ହେନ୍ତି।
ଆସ, ଏ ଦିଥର ତ ବାଡ଼ଉଛ। ଓକେ, ଆସ ଆସ ଆସ।
ବର୍ତ୍ତମାନ ଡାକୁନ।
ତୁ ଗୋଟେ ଥରେ ଡାକିଦେ।
ମୁଁ କାଇଁ ଡାକି, ମୁଁ କାଇଁ ଡାକି, ଡାକୁନ।
ଏ ଭଲ ଟୁନା, ଆସ। ହଁ, ଆଇଲା ରେ। ଏ ବାଣ ଦେଖିଲୁ, ଧୀରେ ଧୀରେ ପଳେଇଲା। ହଁ ଆଜ୍ଞା, ତମେ କିଏ ବେପାରୀ?
ବଳଦ ବିହଳ କିଣିବି। ଦଗଲ ବାଜି, ଦଗଲ ବାଜି। କିଏ କହିଲା ତତେ କହ? କିଏ କହିଲା? ପାଣ, ପାଣ ଶଳା କହିଲା, ପାଣ ଶଳା। ତୋ ଶଳା ପାଣ କହିବ, ତତେ କୁଆଡ଼େ ପଡ଼ିଯାଉ, ତୁ ପଡ଼ିଯିବୁ। ମୋ ନାଁ ଦଗଲ ବାଜି ଶଳା।
ଏଇ ଭଲ ହେଲା, ଭଲ ହେଲା।
ଏ ମୁଁ କହିବି ତତେ କୁଆଡ଼େ ପଡ଼ିଯିବୁ ନା? ଆଉ ତୋ ତା କଥା ଶୁଣି କେମିତି ଡାକିଲୁ ଦଗଲ ବାଜି? ଏ ପାଣି ଥିବ, ପାଣି ନଥିଲେ ପଡ଼ିବ। ହଉ, କଣ ପାଇଁ ଡାକିଲେ କଣ ପଳେ? ହଉ, ପଇସା ଦିଅ।
ଅଡ଼ାରେ।
ବଢିଆ ସାଇଜ ହେଇଛି, ଦିଅ।
ଅଡ଼ାରେ, ଅଡ଼ାରେ, ଅଡ଼ାରେ। ଖାଉରେ ପୁଅ। ଅଡ଼ାରେ ଖାଉରେ ପୁଅ, ଖାଉଛି, ଅଡ଼ାଇ ପାରୁନି।
ହଁ।
ହଁ।
କୁଆଡ଼େ ବୁଲୁଛୁ ରେ?
ବଲ ଜାଣିଛି।
ବଳଦ ଆଣିଛୁ?
ହଁ।
ଦବୁ?
ଦେବି।
କେତେବେଳେ, କେତେବେଳେ?
ରେଟ୍ ପଡ଼ିଲେ ଦେବି ଆଉ।
ବଳଦ ଆଣିଛୁ ବୋଲି ପଚାରିଲୁ, ହଁ ଗଲୁ।
ହଁ।
ମୁଁ ପଚାରିଲି ଦବୁ ବୋଇଲେ ହଁ ଗଲୁ।
ହଁ।
ମୁଁ ପଚାରୁଛି କେତେବେଳେ ଗଲେ ରେଟ୍ ପଡ଼ିବ, ମୁଁ ତତେ କଣ ପଚାରୁଛି?
ପୋଷେଇଲେ ଦେବି ବା।
ରେଟ୍ ପୁଷେଇଲେ ଦବୁ।
ହଁ।
ସିଏ କହିଲୁ, ଭଲ ମନ ପାଇଲା। ତୋ ପାଣ ଆରେ ତାଙ୍କୁ କହିଲୁ ଇଆଡ଼େ ଇଆଡ଼େ।
କାଉ। କାଉ, ମୁଁ କହିଲି ନା।
ପତ୍ର ଧରୁ ପୁରା ଧର। ତୁ ତାଙ୍କୁ କହିଲୁ?
ଏ, ମୁଁ କହିଲି ତୋ ପାଟିରେ ଶୁଣୁଛୁ, ଯା ଛାତ ଗୋଟେ ପଡୁ। ମୋ ନାଇଁ କେମିତି କହୁଛୁ?
ଶୁଣେ।
ହଁ।
ତୁ ତାଙ୍କୁ କହିଲୁ, ହେ ପଣ୍ଡା, ତୁ ଦଗଲ ଭାଇ ଶଳା ଡାକି କହିଲୁ?
ମୁଁ କହିଲି ବା।
ଶଳା?
ମୁଁ କହିଲି ବା।
ହେଲେ ମୁଁ ତାର ଶଳା ହେଲେ ସେ ମତେ କଣ ଡାକିବ?
ହଁ, ତୁ କହୁନୁ କଣ ଡାକୁ? କଣ ବା?
ତୁ କହିଲୁ ରେ ତାକୁ?
ମୁଁ କେମିତି କହିବି?
ମୁଁ ତୁ ଯେମିତି କହିଲୁ ମୁଁ ଶୁଣିଲି, ତାକୁ ତୁ ହେଲେ ତାକୁ ଶୁଣି ପଚାରିଲୁ।
କଣ ହବ ଯେ? କଣ ଡାକୁ ତାକୁ?
କଣ ତୁ କହୁନୁ?
କଣ ତୁ କଣ ଡାକୁନୁ?
ତୁ କହୁନୁ ନା।
ମୁଁ କେମିତି କହିବି?
ଆଉ ତୁ ତାକୁ କହିଲୁ ଶଳା ଡାକିଲୁ କରେ।
ଡାକୁନୁ। ଆରେ ଆରେ ଆରେ, ମୁଁ ନାହିଁ, ମୁଁ ନାହିଁ ବା। ଆରେ ଆରେ ଆରେ।
ର ଶଳା।
କହୁଛୁ ବେ?
ହେଇ।
ଓ କିଏ?
ଆଗ ହେଲା କେତେ କହ।
ଓ।
କିଏ କହୁଛି ଶଳା
ଏ କାଇଁ ବାଡ଼ଉଛି? କିଏ ବେ ଇଏ? ହଁ, ମୁଁ ଆର କହିଥିଲି ବାଜିଲା ଆଉ।
କର୍ଣ୍ଣଗିରି ଉପରେ ତ ସବୁରା ଗାଧୁଆ।
ଆଗ ଏଇଡିଆ, ଏଇଡିଆ ନାଇଁ ଭାଇ, ଏଇଡିଆ।
କୋଉଠି ଏଇଠି?
ନାଇଁ ଭାଇ।
ହଁ, କହ।
ଆଗ ହେଲା 1000 ବାବୁ ଦିଅ।
ପଛରେ କହ। ସେ ତୋର ଅଛି, ସେ ତୋର।
ଶୁଭୁନି ବା? 1200।
1200 ପଛରେ କେତେ କହ। ଧର ଧର ଧର।
ପଚାରିଲା 560।
ନେ।
560ରେ ଶଳା।
ଦେଖରେ, ଆଉ ଥରେ କାଣ୍ଡ ଆସିଲା।
ତମକୁ ନାଇଁ କହିଲି ବା।
560 ହେଲା। 2000 ମିଶିକି କେତେ ହେଲା କହ।
520, 560, 1820 ଦେ।
ନେ।
ଦେ ର। ହିସାବ ନେ ଇନି କରୁଛି।
ହିସାବ ହିସାବ କରୁ।
ଫାଇନାଲ ରେଟ୍।
ତୋର କଣ ବେମାରୀ ଅଛି ରେ?
ନାଇଁ ବା, କେନ୍ଦୁ ନାଇଁ, ସେଟା କଣ କହୁଛେ?
ଓ କାଲକୁଟର।
କାନକୁଟର, କାଲକୁଟର।
କାଲି ନା ରେ ପୁଅ, କାଲକୁଟର।
ହଁ, ସେଇଟା ଆଗା।
ଓ ଜିପି ଯୋଉ ଚାପଡ଼ା ମାରୁଛନ୍ତି।
ହଁ, ସେ ଚାପଡ଼ ନା ଝିକୁଟା ତ କେନ୍ଦୁ ସେ।
ଓ ଝିକି ମାରୁଛନ୍ତି।
ହଁ।
ଶୁଣୁ।
ହଁ।
ହେଲେ କେତେ କହିଲୁ?
3 15 5 ଦେ।
5 ଛାଡ଼।
ନାଇଁ ନାଇଁ, କାଟ ନା।
କାଟି।
ନାଇଁ, ଦିଅ।
କହିଲେ କହିଲେ, ବାଡ଼େଇନି କହ।
ନାଇଁ ନାଇଁ।
ନା, ବାଡ଼େଇନି, କହ କହ।
ନାଇଁ ନା, କାଟ ନା।
ନା ରେ, କଣ ପାଇଁ କହ?
ନାଇଁ ନା, କାଟ ନା, ଦେଇ।
ଦେଇଦି।
ହଁ।
ହଁ, 5 ଟଙ୍କା କାଟିଲ, ମୁଁ 5 ଟଙ୍କା ମତେ ମିଳିବ। ପାକି ଦେଲା ପାଇଁ ଦାନ୍ତ ଭାଙ୍ଗି ଦିଅ, ମଦ ପିଇ ଦଉଛ।
ହେଇ।
ହଁ।
ଆଇଗଲା ଆଇଗଲା।
ମେଳ ଦିନ ସବୁ ନୂଆ ପଇସା ମାଗିବା ନା।
Original original.
ଦେଇଗୋଡ଼ି ଏ ଚଳିବନି, ମଝିରେ କଣା ହେଇଯାଇଛି।
ଆରେ ପୁଅ, ପେନ୍ଟା ଲାଗି ଯାଇଥିଲା ମଣିମା।
ଏ କାଇଁ ସୀତା କାଇଁ ମାରୁଛୁ? ମାଙ୍କଡ଼ା କେମିତି? 3 କୋଡ଼ି 15 5 ହେଲା।
ବଳଦ ସାର୍ ଭାଇ।
ରେ ହଗା ପଇସା ମାଉସୀ ଘରେ ପଳଉଛି, କ୍ଷୀର କାହିଁ ଦଉଛୁ ରେ? ଯା ଯା।
ଲଗା। ଆରେ ଆରେ।
ଆରେ କାଇଁ ବାଡ଼େଇଲୁ କଣ ପାଇଁ ରେ? ବୋଇଲେ ମାଇକିନା ରଖିଥିଲି। ମାଇକିନା ସୁନୁ ପାଉଡର ଦଉନୁ, କୁଣ୍ଡା ବୁତା ଦଉଥିଲି, ବିକିଦେଲା, ଦୁଃଖ ଲାଗୁଛି। ହଁ, ଦେଖେ ରେ, ତମ କୁଣ୍ଡା ଦବା ଶିଖଉଥିଲି ରେ, ଘାଣ୍ଟୁ ଦଉଥିଲି, ନ ଜାଣି ଖାଲି ପଟ ପଟ ମାରୁଛି।
ଓହୋ, ଏବେ 12ଟା ତମେ ପାଲିସ କୁଣ୍ଡା ପକେଇ ଦିଆହେଇଛି, ତୋର ସେଟା ଶିଖେଇଦେଲି ରେ। ହଉ।
ବୁତା ବୁତା ଦଉନି ୟା।
ହଉ ହଉ। ଆରେ ଭାଇ, ଏ ଭଳିଆ କଣ ନ ଜାଣିଲା ପରେ ସିଆଡ଼େ ତଳେ ରହିଛୁ ତାର ନଜର କରେ।
ଏ ପକା ପଇସା ନିଅ, ପକା ପଇସା।
ବଳଦ। ହେଇ ରହରେ, ବଳଦ ହେଲା ଦେ, ଧରି ଦେ। କଣ ହେଲା ରେ? ଟଙ୍କା ଦିଆହବ। ଆରେ ବାପା, ଏ ଶୁଣେ, ଭଲ ତ ବିକିଲୁ।
ହଁ, ବିକିଲେ।
ଏ ଗାଁ ଭଲ ନାହିଁ।
ଭଲ ନାହିଁ।
ଶୁଣେ, ପଇସା ପତ୍ର ଟିକେ ଜାଗତର କରି ଯିବୁ।
ହଁ, ଧରିଛି ଥାଉ।
ହଁ, ଭିଡ଼ ଧରି ଯା ହେଲା।
ଗାଁ ଗଲେ ମୁଁ ଇଏ କିଏ ମତେ କହିବ? ମୋ ପଇସା କେତେ ମିଳିଲା ମତେ ବି ଗଣ୍ଡେ ଭାଇ।
ଖା ଖା ରେ, ମଦ ଖା ନା ଗଞ୍ଜେଇ ଖା, ତୁ ଯାହା କଲେ ବି ହେଲେ ତୁ କଣ ଦେଇଥାନ୍ତୁ ମତେ ରଖୁ ବୋଲି ମୁଁ କହିବି।
କଣ ରେ? ଆୟ ନଡ଼ ନଡ଼ ଭାଇଆ ବଳ ପଛରେ ରହିଲେ।
ହେଲା।
ନାଇଁ ନାଇଁ, ଅଡ଼ା ତୁ ଆଗରେ ଅଡ଼ା। ହଁ ହଁ, ଯା। ଏ ପାନା, ଏ ପାନା,
ଏଇ ବାକି।
କଣ ପାଇଁ ଡାକୁଥିଲୁ ରେ? ଆଉ କଣ କଣ କହୁଥିଲୁ? ପଟାସ ପଟାସ ପଟାସ। କଣ କଣ ରେ? ଠିକ ଠିକ, ପଇସା ଧରିକି ଆଣୁ।
ଏ
ଗୋଟେ କାମ କରେ, ବଳଦଟା ତୁ ଅଡ଼େଇକି ଯାଉଥା, ମୁଁ ଟିକେ ଏକଲା ହେଇକି ଯାଉଛି। ହଁ ହଁ, ଗଛ ସାଇଡ ରହୁଛୁ ତୁ। ହଁ,
ଆଉ
ଶୁଣି ଦଉଛି ସିଆଡ଼େ। କଣ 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 କଣ?
ଜାଣୁ ଯାରେ। ପଟାସ ପଟାସ।
ପଟାସ ଦେଖିନି, ପଟାସ।
କାନରେ କହିବା ମତେ।
ଏ ପାଟି କରୁଛୁ? ହଁ, ରୋଡରେ କିଏ ଦେଖିଲେ ତ ଗାଳି କରିବ।
କାନରେ କହିଲି ଧରା।
ହଁ, କାନରେ କହିଲୁ। ହଁ, ଏତେ ପାଟି କରୁଛୁ। ପଇସା ଦେ, ପଇସା ଦେ।
ଜଲ୍ଦି ଆଣୁ।
ହଁ ହଁ। ଏ ଦେ।
ନେ। ନେ। ଏ ବୋର୍ଡ ହାତ ମାରୁଛି, ବୋର୍ଡ ମାରୁଛି, ବୋର୍ଡ।
ଶଳା ଗାଣ୍ଡିଆରେ ପଇସା ମାରୁଛି ତାର।
ସା ବୋର୍ଡ ଟିପୁଛି।
ହେ, ଏଇଟା ତ ମଦ ତ ହେଇଯିବ। ଆଉ ଚାକର ନାହିଁ ଆଣ୍ଟ ପକଡ଼ି।
ନାଇଁ, ଶୁଖୁଆ ଭଜା।
ଶୁଖୁଆ ଭଜା। ହେ ଶଳା, ମାକୁ ଯାଇକି ଶୁଖୁଆ ଭଜା ଖାଇବ। ହଁ, ଟେକେନ ଭାତିଲା ନାଇଁ କି?
ନେ।
ଦେ।
ଏ ମିଶ୍ରି ହାତ ଏ ଇଏ ଧର।
ଏ ଶଳା, ୟାର କାଖାରେ ପଇସା।
ମିଶିନି କି ବୋର୍ଡ ହାତ ମାରୁଛୁ।
ଏମିତି କାଟୁ କେତେବେଳେ, ଏମିତି କାଟୁ କେତେବେଳେ, ଏମିତି କାଟୁ।
ଏଇ ଟାଇମ୍ କେତେବେଳେ କି ଭାଇ?
ସେଟା ଜାଣୁଛୁ ମିଶିନି ଓ ସେଇଟା ମିଶିନି ନାଇଁ।
ହଁ।
ଏଇ ତୁ ଖାଉ ଲାଗି ଯାଉଛେ।
ଜଲ୍ଦି ଏ ଇଏ ବେ, ଜଲ୍ଦି ଆଉ ଶୁଖିଲା।
କୋଉଠି ବିକା ହଉଛି? କୋଉଠି ବିକା ହଉଛି? ମଦ କୋଉଠି ବିକା ହଉଛି? କୋଉଠି ବିକା ହଉଛି? ଏ ବନ୍ଧୁ ନାଇଁ ନାଇଁ, ସିଆଡ଼େ ଦେଇନାହିଁ। ଏଇଠି ହଁ, ପାଖରେ ହବ। ହଁ, କିଏ?
ସେଠି ଆଉ ମଦ ବିକୁଛ ପରା ତମର? ବିକୁନ ଏଇଠି? ଆଉ ଦାଣ୍ଡକୁ କରିଦେଇଛ କି ଦୋକାନଟା ଦିଅନ୍ତି।
ଆମେ ମିଶି ବିୟର ପିଆ ସନ୍ଧ୍ୟା ବେଳକୁ, ସନ୍ଧ୍ୟା ବେଳକୁ ପିଆ ହେଲା, ସନ୍ଧ୍ୟା ବେଳକୁ ପିଆ। ଏଟା କିଏ ରେ? ରେଡିଓର ଅପା। ଇନ୍ଦା ଦେଖୁନଥିବ ଚଳିବନି। ଇନ୍ଦା ଲୁଟ ଧରୁଛୁ ତୁ, ଧରୁଛୁ ଜାଣି ମତେ ନାହିଁ ନାଇଁ।
ସେ ଶଳା ଦବ କି ନାହିଁ? ମୁଁ ଟିକେ ଆଗରୁ ପିଇ ଦେଇଥିବି ଆଉ ନାଇଁ କି? ଆଉ ମତେ ଦବ କି ନାହିଁ?
ଆରେ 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 ଆରେ, ଏଟା କଣ ନାଇଁ ରେ, ମୁଁ ଦେଖୁଥିଲି। ଏଟା କଣ ଇୟା ଚେତା ଦଉଛି ହାଣ୍ଡିଆ। ଓ ଭାଇ, ଓଡ଼ିଆ ବାଲା ଆଣିଛି ହାଣ୍ଡିଆ ବାଲା। ଏଟା ନିଆ। ଏ ଭାଇ, ହାଣ୍ଡିଆ ବାଲା କେବେ ଫେରିଲେ ଏ ପକେଇ ନା ଭାଇ, ଏତେ ପଇସା ଦେଇ ଆଣିଛୁ, ପକେଇ ଦଉଛୁ, ପକେଇ ଆଣୁଛୁ। ଏ ମସ୍ତ ହଉଛି ହାଣ୍ଡିଆଟା। ଏଇ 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 ଏଇ, ଟାକା ଦଉ ମତ ଦେ। ଆ ଆ ଆ, ଜରିଟା ଖୁଆଇ ଛଡ଼ା, ଜରିଟା ଖୁଆଇ ଦେଇକି ଛଡ଼ା ନେଇ। ଆ ଆ, କାଁ କଲୁ? ଆ ଆ
ଆ।
ଏ ମାଲ କିରେ, ମାଲ ମସ୍ତ ମାଲ।
ଚାକଣ ଖାଉନୁ।
ହଁ, ତତେ ମଦ ପିଆଇ ଟାକା କହ ଏ ଶୁଖୁଆ ମୁଠା ଖୁଆଏ।
ଆଉ ଗୋଟେ
ତୁ ଲାମ। ଆ ଆ ଆ କର ରେ, ଆ କର ଆ।
ଦେଲା ନାହିଁ ମତେ। ଦେଲା ଶଳା କେଡ଼େ ଖରାପ ରେ ଏଇଟା।
ହାଣ୍ଡିଆ ରେ।
ନେ ନେ ନେ, ଏ
ଆ
ଚାକଣ ନ ଦେଲା ମୋ
ଉପରେ ଆଗ ଫୁଙ୍କି ଦେଲା।
ଏ ଏଡ଼ା ରେ, ଏଡ଼ା ରେ।
ହଁ ହଁ, ଆଉ ଥରେ ପୁରା ପଠେଇବ।
ଏ ଭାଇ, ମସ୍ତ ମାଲ।
ଜଣା ପଡୁଛି ଆଉ ଥରେ ପଠେଇବ ସିଏ। କଣ ହେଲା ବାବା?
ମତେ ଟିକେ ଆଣିଦାରେ, ତୋ ଗୁଡ଼େ ମତେ ଟିକେ ଆଣ।
ଆରେ ତତେ ଆଣିକି ଦେଲି ପୁରା।
ମୋ ପଇସା ଦେଲେ ମତେ ପାଇଁ।
ତୁ ପିଇଲୁ।
ମତେ ଦେଇନୁ ତ,
ସବୁ ଆହୁରି ମତ ଦେଲୁ।
ମତେ ଦେଇନୁ।
ନାଇଁ ନାଇଁ, ତୁ ପିଇଲୁ।
ଶୁଣ, ତୁ ଆଣ କଲୁ, ମୋ କାନ୍ନା ବାଟରେ ପଇଲାନି।
ମୋ ପାଟିରେ ପଇଲା ଶଳା, ମୋ ପାଟିରେ କରିଦେଲୁ।
ହଁ, ତୁ ଆଣ କଲୁ, ମୋ କାନ୍ନା ବାଟରେ ପଇଲା।
ନାଇଁ ନାଇଁ, ପିଇଲୁ ନାଇଁ।
ମତେ ଟିକେ ଆଣିଦାରେ।
ପଇସା ଦେ।
ନିଶା ହେଇଗଲା, ଗୋଟେ ପଡ଼ିଗଲା ଆଉ ଟିକେ ଚିପି ଯାଅ, ତା ପଇସା କୋଉଠି ଧରିଦେବ ତମେ ଚାଲିବା।
କାଇଁ କାହିଁକି
ଇଏ
ତତେ ମୁଁ ଟଙ୍କା ଦେଇଦେଇନି, ତୁ ଖର୍ଚ୍ଚ କରିବୁ କହୁନା କହନା। ହଁ, ନାଇଁ, ମଲା ପରା, ଟିକେ ଛିଡ଼ା କରିଦବା ନା ତାକୁ, ଦେଖିବା ଜଣା ପଡ଼ିବ।
କାଇଁ ଦେ ଦେ ଢିପେଇଟା, ଏ ଢିପିଟା। ହଁ, ଏଇଟା ହେଇଯିବ।
ବାସନା ହଉଛି ରେ। ଏ ବାସନା ହଉଛି, ପଡି ଯାଇଥିଲି ନା?
ପଡୁଥିବ।
ଖାଲି କୁଅ ବାସନା ହଉଛି।
ମଦ ପିଇଥିଲୁ ନା? ନିଶାରେ ପଡୁଥିବ।
କି ବାସନା ହଉଛି! ଛି ଛି, ଆଉ ଟିକେ ପିଇନା ତାକୁ ପଳା ଘରୁ। ଏ ମତେ ଟିକେ ଦଉନ।
ହଁ, ଅଛି ରେ ପୁଅ, ପଇସା ଅଛି ମତେ।
ମତେ ଟିକେ ଦଉନ ବା। ପଇସା ରଖିଦେ ପୁଅ, ବଲ କାଟା ରଖିଛି। ପଇସା ପଇସାରେ ପୋତି ଦେଇ। ତ ମୁଁ କହିଲି ତମେ ରହୁନ, ମୁଁ ୟାର ମାଗୁଛି ନା ତମ ଦୋକାନ ଆଗି। ହଁ, ଭୁଲ ହେଲା, ଭୁଲ ହେଲା ଆଜ୍ଞା, ଭୁଲ ହେଲା। ପଇସା ପକେଇ ଦେଇ ପଳେଇଛି, ମାଗୁଛି ଆଉ। ଏ ନାଇଁ ନାଇଁ, ଲାଗୁଛି ତୁ।
ଅଛି ରେ ପୁଅ, କାନ୍ଦୁଟା ମୁଁ ମଦ ଆଣିଦେଲି, ଦେଲେନି।
ମୋ ମାଇନା ରଖିବନି ମତେ ପଇସା କିଏ ନେଇଗଲା। ହଁ, ମହାପୁରୁର ବଡ ଓଳିଆଟା।
ମହାପ୍ରଭୁ ବଡ଼ ହେଲା।
ଶଳା ମତେ କହୁଛି।
ଶଳା ବଡ଼ ହେଲା ବୋଲି କହିଲେ ମତେ ସେ ଫଟୋ ନବ।
ହଟିବା ହଟିବା।
ହଁ, ଇଏ ଆରେ ପୁଅ, ସେ କଣ କହୁଛି? ମହାପ୍ରଭୁର ବଡ଼ ହେଲା କହିଲେ ଯାଇଥିଲୁ ତା ମୋର ମଦ ପିଉଥିଲୁ ତାର ମୋର ଆମର। ହଁ।
ମୁଁ ତୋତେ ମଦ ପିଇଛି?
ଇଏ ନାଇଁ, ଇଏ ପ୍ୟାଣ୍ଟ ପିନ୍ଧି, ସେ ଲୁଙ୍ଗି ପିନ୍ଧି ରେ।
ମାରି ଦେଇ ଜାଣିଛୁ ନା ଧରି ଶୁଣେ। ଆଉ ମତେ କହୁଛୁ?
ତୋର ବି ଦୁଇ ଲାଖ ତୋର ଦାନ୍ତ ତା ଦାନ୍ତ ତିନି ମାସ ଦେଖାଯାଉଛି।
ମତେ କହୁଛୁ?
ନା, ଇଏ ନା, ଇଏ ନା, ଇଏ ନା।
ହେଇ, ଆଉ କିଏ କର ଏଇଟା ଆରେ ଭଗବାନ।
ଏ ଇଏ
ଏଇଟା।
କଣ ଇଆଟା?
ଏଇ, ମୁଁ ତୋତେ ଡାକିଥିଲି, ସେ ଡାକୁଛି।
ଅଛି କଣ ଇଆଟା?
ସିଏ ଯୋଉଟା କହୁଛି କହୁଛି, ମୁଁ କହୁଛି ଶୁଣେ।
କଣ କହ?
ତୁ ପାନ ଦୂରେ ଯାଇଥିଲୁ ଏବେ?
ପାଣି ମୁଁ ଯାଇନି।
ହଁ। ମଦ ପିଇବା ଯାଇଥିଲୁ?
ନାଇଁ ତ।
ସେ ମଦ କୋଠି ଯାଇ ପଚାରିଲା, କୁଆଡ଼େ ଗଲା ବୋଲି।
ହଁ,
ନା ନାଚ ଲାଗିଛି, ତା ସେ ଥିବ ବୋଲି କହିଲେ।
କଣ?
ତୋର ତାର ଯାଇଥିଲୁ ମଦ କୋଠି?
ନାଇଁ ନାଇଁ, ମୁଁ ଯାଇନି।
ଏଇ ମଦ କୋଠି ବାଲା କହିଲା ରେ।
କଣ ମତେ ବୁଝିଗଲା?
ତୁ ଯୋଉଠି ଆଣିଥିଲୁ ମାଲ।
ନାଇଁ ନାଇଁ, ମୋ ସବୁ ଏକଲା କାଲି ଯାଇଥିଲି ସକାଳ।
ମୋ ଭାଇ ଶୁଣ, ତୁ ଯାଇନି ପରା?
ନାଇଁ।
ହଉ ଯା, ସେ ଯାଇନି ରହିବ। ତୁ ଗଲା ଏଇଠି
କୁଆଡ଼େ? ଏଇଠି।
ଏଠି ଗୁଆରି ଅଛି।
ଶୋଇଛି ଏ ଗୁଆରି ଅଛି।
ଦେଖରେ, ସେଟା କଣ?
ଆଉ ମଳିଆ ହେଇଯିବ ବା।
ଏଇଟା ମଇଳା ହଉନି, ତୋର ମଇଳା ହଉଛି।
ହଁ, ସେମିତି ଖାଲିରେ କହି ତମେ ଯେମିତି କହିବ, ମୁଁ ସେମିତି କହି।
ମୁଁ ଯେମିତି କହିବି ତୁ ସେମିତି ଶୁଣୁ।
ପଟ ବାଟ କହି।
ନା, ନଟପଟ କଲେ।
ଏ ମା ଅଛୁ?
ମା ନଥିଲେ କଣ ଦାଣ୍ଡ ବୁଲତା ତୋର?
ଏ ସାଙ୍ଗରେ ଇଏ ଏଇଠି କାହିଁ ଶୋଇଲା?
ବୋଲ। ସିଏ ତାର ସେ ଶୁଣିଲା, ତୋର କଣ ଗଲା?
ଏଇଠି ସେ ଶୋଇଲେ ତାକୁ ମାରୁଛି ହେଲା ଆମର ସବୁ ମାରା ହେଇଗଲା।
ମାରା ହେବେନି, ତୋ ତୁ ଦେଖ ତ।
ନାଇଁ, ସେ ରୋଡ ତ ସବୁ।
ସେ ମା ପାଖରେ ଗୁଆରେ ଗଲା।
ହଁ।
ହେ ମା ଶ୍ୟାମାକାଳୀ।
ଏଇଟା ଦଉନ ବା। ହେ ମା ଶ୍ୟାମାକାଳୀ, କୁଆଡେ ଯାଇଥିଲ? ତାକି ଯାଉଥିଲା।
ତମ ଘରୁ। ହେ ମା ଶ୍ୟାମାକାଳୀ।
ଏଇଟା କହି ଯାଉଥିଲେ କହି।
ତୁ କଣ?
ହଁ, ଶ୍ୟାମା କହୁଛି ବା, କହୁଛି ବା।
ହେ ମା ଶ୍ୟାମାକାଳୀ।
ହେ ମା ଶ୍ୟାମାକାଳୀ।
ମୋର ଯିଏ ପଇସା ନେଇଛି, ତାକୁ ବରଗ ଗୋଷ୍ଠୀ ହବ।
ମୋ ପଇସା ଯିଏ ନେଇଛି, ବରଗ କୁଷ୍ଠିଆ ରୋଗିଷ୍ଠିଆ ପାପିଷ୍ଠିଆ ସବୁ ହଉଛି।
ମୁଁ ପଇସା ମିଳିଲେ,
ମୋ ପଇସା ମିଳିଲେ
ନଡ଼ିଆ କଦଳୀ ଦେବି।
ଦଉନ ବା।
ନଡ଼ିଆ କଦଳୀ ଦେବି।
ନଡ଼ିଆ ଦେବି।
କଦଳୀଟା
ମାଇ ନାଇଁ ମା, ଦେଇ ଦେଇ ଦେଇ।
ଉଠେଇ ମୁଣ୍ଡିଆ ମାର।
ଉଠି ମୁଣ୍ଡିଆ ମାର।
ଉଠେଇ ମୁଣ୍ଡିଆ ମାର।
ଉଠି ମୁଣ୍ଡିଆ ମାର।
ଉଠେ ଶଳା।
ତମେ ଜିନ୍ କହୁଛ, ମୁଁ ଜିନ୍ କହୁଛି ନା। ଉଠରେ ମୁଣ୍ଡିଆ ମାର କଲେ ମାର ଦେଇ।
ହଁ, ଉଠେଇ ମୁଣ୍ଡିଆ ମାର।
ହଁ, ଜିନ୍ କହୁନ ତମେ, ଜିନ୍ କହୁଛ, ଜିନ୍ କହୁଛି।
ଏଠି ପଇସା ଦେ।
ମିଳିଗଲା। ଏଇଟା ଚୁରୁଟା ନେଇଯାଉଛି। ମିଳିଗଲା, ଆଉ ଥରେ ପିଇବାକୁ ପଳେଇ ଆଜ୍ଞା। କୋଉଠି ମିଳିଛି? ତୁ କଥା କହିବ।
ଏ
ହଁ।
କଣ ତୋର ପଇସା ମିଳିଲା?
ହଁ।
ତୋର ପଇସା ମିଳିଲା?
ମୋ ପଇସା ମତେ ମିଳିଲା।
ମଣିମା ପାଖରେ ଗଲା ଗଲୁ, ପଇସା ମିଳିଲା।
ଛପଉଛି କି?
ସିଏ ଛପିଲା, ତୋତେ ପଇସା ମିଳିଲା ନା?
ନହେଲେ ମୁଁ କହୁଥିଲି ବଡୁ ଦେଇକି ବୋଲି।
ହଁ।
ମତେ ହେଇକି ନ ଦେଲେ।
ନଡ଼ିଆ କଦଳୀ ଭୋଗ ଦେବ କହୁଥିଲୁ।
ଭୋଗ ଲଗଲା ଆଉ ଲୋକ ବିଏର ପିଉନଉନି।
ବଲ ବଲ ଆଣରେ ହଲିଆ।
ଏ ଫଟା, ଗୋଟେ ଗୀତ ଗାରେ।
ଓ। ଗୀତ?
ହଁ।
ମତେ ଗୀତ ଆସୁନି।
ଆଉ କଣ ଆଉଛି?
ଗୋଟେ ସୁର ଗୋଟେ ଆସୁଛି।
ସୁରଗୁଡ଼ା?
ହଁ।
ସୁର ତିନିଟାରେ।
ହଁ, ତୁ ବାଜା ଦେବୁ ନା?
ଇସ୍, ବିଲ ବାଜା କିଏ ଦବ?
ଗାଡ଼ିଟା ବାଜା କରିବୁ।
ଓ, ବାଜା।
ହଁ।
ସୁରଗୁଡ଼ା।
ହଁ, ବଜା ବଜା। ଦାରେ ନା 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 ଦାରେ ନା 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 ରେ ନା ନା ଦାରେ ନା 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 ରେ ନା ତ ନା ନା।
ଶଳା କି ଗୀତରେ?
ଏ ଥାଲ କାଏ କରିଦିଏ। ହଁ।
ଶଳା ତକେ।
ହଉ, ତମ ହଳ ବାନ୍ଧ, ମୋ ହଳ ଗୀତ ଗାଉଛି, ହେଲା
ହେଲା।
ମଲାରେ ହରିଲି ବାଉଁଶତ
ଭଲ କଥା ହଉଛି।
ଭଲ କଥା ହଉଛି।
ନାଇଁ, ତାଙ୍କର ଭଲ କଥା।
ବଳଦ ଓ ମୂଲ୍ୟ ପାଉଥିଲେ, ଭଲରେ ପାଉଥିଲେ ରେ। ତମେ କଣ ହେଲା? କଣ ହେଲା କର?
ତେଲ ସରିଗଲା ଗାଡ଼ିର।
ତେଲ ସରିଗଲା। ଏ ବାଇପାସରେ ପଳଉନ, ତେଲ ପକେଇବୁ।
ଏଇଠି ତ ଗଲେ ତ ବାଇପାସରେ ପକେଇବି। ଭୋକ ହେଲା ଏ।
ହେଲେ ତମ ଘର ଘଟଣା ହଁ।
ନୂଆ ଜିନିଷ ଅଛି ଯାଅନା।
ଆଉ କୋଉଠି ଆଣ ତାଙ୍କ ଘରକୁ? ଏ ତମ ଘରକୁ ଯାଇ କହିଦେବ ଘଟଣା।
ହଉ, ଆମ ଘର ଯାଇ କହିଦିଅ, ତାଙ୍କ ଘର ଯାଆନା।
ସିଏ ଆଜି ଖାଇବେନି।
ଖାଇବେନି, ଆମ ଘରକୁ ପିଲା କହିଦିଅ।
ନାଇଁ। ହଉ, ଦାତା ଆଜି ହବ, ନାଚ ହଉଛି, ହବନି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ।